ପିଲାମାନେ, welcome to Eklavya batch and initiative by Prayas family.
Madam, ଆଜି ଆମେ କ'ଣ ପଢ଼ିବା?
ଆଜି ଆମେ ପଢ଼ିବା, ତା ପୂର୍ବରୁ ଆମେ ଯେମିତି ସବୁବେଳେ କ'ଣ କରିଥାନ୍ତି, ପୂର୍ବ ପାଠ ଟିକେ ଆଲୋଚନା କରିଥାନ୍ତି। ଆଜି ସେମିତି ପୂର୍ବ ପାଠ ଟିକେ ମନେ ପକେଇଦେବା, ତାପରେ ଆଜିର ପାଠ ପଢ଼ିବା।
ଠିକ୍ ଅଛି ମ୍ୟାଡ଼ାମ୍। ଟିକେ ପୂର୍ବ ପାଠ ଆମେ କ'ଣ କ'ଣ ପଢ଼ିଥିଲେ? ତ ଆମେ ପଢ଼ିଥିଲେ ଶକ୍ତିର ରୂପାନ୍ତର ବିଷୟରେ ପଢ଼ିଥିଲେ।
ପୂର୍ବ ପାଠରେ ପିଲାମାନେ ଆମେ ଦୁଇଟା କଥା ଆଲୋଚନା କରିଥିଲେ। ଗୋଟେ ହେଉଛି ଶକ୍ତିର ରୂପାନ୍ତରଣ କ'ଣ, ଆଉ ଗୋଟେ ହେଉଛି କ'ଣ ନା ଶକ୍ତି ସଂରକ୍ଷଣ ନିୟମ। ତ ମ୍ୟାଡ଼ାମ, ଆପଣଙ୍କର ମନେ ଅଛି ଶକ୍ତିର ରୂପାନ୍ତରଣରେ ଆମେ କ'ଣ କହିଥିଲେ?
ଶକ୍ତିର ରୂପାନ୍ତରଣ ମାନେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ।
ରୂପାନ୍ତରିତ ହୋଇଥାଏ। ଯଥା କି ଗୋଟେ ଉଦାହରଣ ଦିଅନ୍ତୁ ତ।
ଯେମିତିକି ଆମେ ଆମର ମାନେ ବାହାଘର ଫାହାଘର ପାର୍ଟି ଫଙ୍କସନରେ ଜେନେରେଟର ୟୁଜ୍ କରିଥାଉ ଆମେ।
ହଁ, କରିଥାନ୍ତି।
ଲାଇନ୍ ଫାଇନ୍ କଟିଯିବ ବୋଲି ଆମେ ଜେନେରେଟର ୟୁଜ୍ କରିଥାଉ। ସେଠି କ'ଣ ହୁଏ ନା, ଯେତେବେଳେ ଆମେ ଲାଇନ୍ କଟିଯାଉ ଜେନେରେଟର ଲଗାଉ। ଜେନେରେଟର ଲଗେଇଲେ ସେ କ'ଣ ବିଦ୍ୟୁତ ଶକ୍ତି କନଭର୍ଟ ହୋଇଯାଏ।
ସେ ଜେନେରେଟରଟା କୋଉ ପ୍ରକାର ଶକ୍ତି ଥିଲା?
ରାସାୟନିକ ଶକ୍ତି।
ଯାନ୍ତ୍ରିକ ଶକ୍ତି ଥିଲା।
ଯାନ୍ତ୍ରିକ ଶକ୍ତି ଥିଲା।
ସେ କ'ଣ ହେଲା? ବୈଦ୍ୟୁତିକ ଶକ୍ତିକୁ ରୂପାନ୍ତରିତ ହେଇଗଲା।
ବୈଦ୍ୟୁତିକ ଶକ୍ତି ରୂପାନ୍ତର ହେଲା।
ତ ପିଲାମାନେ, ଯେମିତିକି ଆମେ ଆମର ବାହାଘର ପାର୍ଟି ଫଙ୍କସନରେ ଆମେ କ'ଣ କରିଥାନ୍ତି? ଜେନେରେଟର ବ୍ୟବହାର କରିଥାନ୍ତି। ସେ ଜେନେରେଟରଟି ହେଉଛି ମେସିନ୍, ଯୋଉଟାକି କ'ଣ କରେ? ଯାନ୍ତ୍ରିକ ଶକ୍ତି ସେ ଦେଇଥାଏ ଆମକୁ। ତ ଆମେ କ'ଣ କଲେ ନା ଯାନ୍ତ୍ରିକ ଶକ୍ତିକୁ ବ୍ୟବହାର କଲେ। ପରେ ଆମେ କ'ଣ କହିଲେ ନା ସେଇଟା ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହେଇଗଲା।
ବିଦ୍ୟୁତ ଶକ୍ତି ପାଇଲେ।
ତାପରେ କ'ଣ ହେଲା ନା
ଆଲୋକ ଶକ୍ତିକି ରୂପାନ୍ତରିତ ହେଉଛି।
ଲାଇଟ୍ ଫ୍ୟାନ୍ ଚାଲିଲା। ତାହେଲେ ବିଦ୍ୟୁତ ଶକ୍ତିଟା ପୁଣି କ'ଣ ହେଇଗଲା? ଆଲୋକ ଶକ୍ତିକୁ ରୂପାନ୍ତରଣ ହେଇଗଲା। ଏଇ ଥିଲା ଆମର ଶକ୍ତିର ରୂପାନ୍ତରଣ। ମାନେ କ'ଣ ନା ଗୋଟିଏ ପ୍ରକାର ଶକ୍ତିର ଗୋଟିଏ ପ୍ରକାର ରୂପ ଆଉ ଏକ ପ୍ରକାର ରୂପାନ୍ତରଣ ହବାକୁ ଆମେ କ'ଣ କହିଥିଲେ? ଶକ୍ତିର ରୂପାନ୍ତରଣ ବୋଲି କହିଥିଲେ। ତାପରେ ଆଉ କ'ଣ କହିଥିଲେ? ଶକ୍ତି ସଂରକ୍ଷଣ ନିୟମ ବିଷୟରେ କହିଥିଲେ।
ସଂରକ୍ଷଣ ନିୟମ ବିଷୟରେ।
କ'ଣ କହିଥିଲେ ନା ଶକ୍ତିର ସୃଷ୍ଟି ନାହିଁ ବିନାଶ ନାହିଁ।
ନାହିଁ କି ବିନାଶ ନାହିଁ।
କେବଳ କ'ଣ ହୁଏ ନା ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ।
ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ।
ଆଉ କ'ଣ, ବିଶ୍ୱର ମୋଟ ଶକ୍ତିର ପରିମାଣ କ'ଣ ହୁଏ?
ସର୍ବଦା ସ୍ଥିର ଅଟେ।
ସ୍ଥିର ଅଟେ। ତ ଯେମିତି ଆମେ କହିଥିଲେ କ'ଣ ନା ଶକ୍ତିର ସୃଷ୍ଟି ନାହିଁ। ମ୍ୟାଡାମ ସେଇଠି ମୋତେ ଗୋଟେ କ୍ୱେଶ୍ଚିନ୍ଟେ ପଚାରିଥିଲେ, ତୁମମାନଙ୍କର ପିଲା ମନେ ଥିବ, ଟର୍ବାଇନ୍ କଥା ପଚାରିଥିଲେ। ସେ କହିଲେ କି ଆମେ ତ ଟର୍ବାଇନ୍ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛୁ। ସେଇଠି ଆମେ କ'ଣ କହିଥିଲେ ନା ଆମେ ସୃଷ୍ଟି କରୁନୁ, ଉତ୍ପନ୍ନ କରୁନୁ। ଆମେ କ'ଣ କରୁଛୁ ନା ସେଇ ଟର୍ବାଇନ୍ ମାନେ ଗୋଟେ ଯାନ୍ତ୍ରିକ ଶକ୍ତି ଚଳେଇକି ଆମେ ତାକୁ କ'ଣ କରୁଛେ? ବୈଦ୍ୟୁତିକ ଶକ୍ତିକୁ ରୂପାନ୍ତରଣ କରୁଛେ।
ବିଦ୍ୟୁତ ଶକ୍ତି କରୁଥିଲେ।
ତାମାନେ ଆମେ ସେଠି କିଛି ଶକ୍ତିର ସୃଷ୍ଟି କରୁନାହିଁ।
ସୃଷ୍ଟି କରିନେ।
ଯେହେତୁ ଶକ୍ତି ହେଉଛି ଗୋଟେ ଅସରନ୍ତି ସମ୍ବଳ, ସେଥିପାଇଁ କୁହାଯାଇଛି ତାକୁ ଆମେ ବିନାଶ ମଧ୍ୟ କରିପାରିବା ନାହିଁ।
ନାହିଁ।
ଆଉ କ'ଣ ନା ଯେମିତିକି ଆମେ ପୂର୍ବରୁ କହିଲେ ଶକ୍ତି ଗୋଟିଏ ରୂପକୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ତୁମର ବୈଦ୍ୟୁତିକ ଶକ୍ତି ଆଲୋକ ଶକ୍ତି କି ହଉ କିମ୍ବା ଆଲୋକ ଶକ୍ତି ରାସାୟନିକ ଶକ୍ତି ହଉ, ଏମିତି ଆମେ ବହୁତ ଗୁଡ଼ିଏ ଉଦାହରଣ ଦେଇକି ବୁଝେଇଥିଲେ। ଆଉ କ'ଣ କହିଲେ ନା ବିଶ୍ୱର ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର ଅଟେ।
ସର୍ବଦା ସ୍ଥିର ଅଟେ।
ୟା ପାଇଁ ଆମେ କ'ଣ କହିଥିଲେ ନା ବସ୍ତୁର ଗୋଟେ ମୁକ୍ତ ପତନକୁ ନେଇଥିଲେ।
ମୁକ୍ତ ପତନ ନେଇକି ଆଲୋଚନା କରିଥିଲେ।
ସେଇ ମୁକ୍ତ ପତନରେ ଆମେ ତିନିଟା ଅବସ୍ଥାନକୁ ନେଇଥିଲେ। ସେଇ ତିନିଟା ଅବସ୍ଥାନରେ ଆମେ କ'ଣ କରିଥିଲେ? ମୋଟ ଯାନ୍ତ୍ରିକ ଶକ୍ତି ବାହାର କରିଥିଲେ।
ଶକ୍ତି ପାଇପାରିଥିଲେ।
ଯୋଉଠିକି ଆମେ ଦେଖିଥିଲେ ମୋଟ ଯାନ୍ତ୍ରିକ ଶକ୍ତି ସେଇ ତିନିଟା ଯାକ ଅବସ୍ଥାନ ପାଇଁ କ'ଣ ଥିଲା? ସମାନ ଥିଲା, ସ୍ଥିର ଥିଲା।
ସବୁଠି ସ୍ଥିର ଥିଲା।
ହେଲା, ସେଇଆକୁ ଆମେ କ'ଣ କହିଥିଲେ? ଶକ୍ତି ସଂରକ୍ଷଣ ନିୟମ।
ନିୟମ।
ତାହେଲେ ଠିକ ଅଛି, ଚାଲନ୍ତୁ ଆଜିର ପଢ଼ାକୁ ଆମେ ଆଲୋଚନାକୁ ଆରମ୍ଭ କରିବା।
ଚାଲନ୍ତୁ।
ତ ଆଜିର ଆଲୋଚନାରେ ଆମେ ପଢିବା କାର୍ଯ୍ୟ କରିବାର ହାର। ଯେମିତିକି ଆମେ ପୂର୍ବରୁ ପଢିଥିଲେ, କ'ଣ ଗୋଟେ ପଢିଥିଲେ ମନେ ଅଛି ଆପଣଙ୍କର?
ଆମେ ପଢିଥିଲେ
କାର୍ଯ୍ୟ କରିବାର କ୍ଷମତା।
ହଁ, କାର୍ଯ୍ୟ କରିବାର କ୍ଷମତା ବିଷୟରେ ପଢିଥିଲେ।
କ'ଣ କହିଥିଲେ ତାକୁ ଆମେ?
ହଁ, କାର୍ଯ୍ୟ କରିବାର କ୍ଷମତାକୁ ଆମେ ଶକ୍ତି ବୋଲି କହିଥିଲେ।
ଶକ୍ତି ବୋଲି କହିଥିଲେ। ଏଠି କୁହାଯାଇଛି କାର୍ଯ୍ୟ କରିବାର ହାର। ଟିକେ ବୁଝିବା ସେ କଥାଟା, କାର୍ଯ୍ୟ କରିବାର ହାର କ'ଣ? ସେଠି ଆମେ କ'ଣ କହୁଥିଲେ ନା ମୋର ଯେତିକି ମାନେ ମୋର ଯେତିକି କ୍ଷମତା ଅଛି ମୁଁ ସେତିକି କାମ କରିପାରିବି। ଯେମିତିକି ମୁଁ କହୁଛି ଗୋଟେ 5 କିଗ୍ରା ଚାଉଳ ବସ୍ତାକୁ ମୁଁ ଉଠେଇ ପାରୁଛି, କିନ୍ତୁ ମ୍ୟାଡ଼ାମ ଯେହେତୁ ଟିକେ ମୋଠୁ କମ୍ ଦେଖାଯାଉଛନ୍ତି, ସେ କ'ଣ କଲେ ଗୋଟେ 2 କେଜି ଚାଉଳ ବସ୍ତାକୁ ଉଠେଇ ପାରୁଛନ୍ତି। ତାହେଲେ ମୋଠୁ କ୍ଷମତା ତାଙ୍କୁ ଟିକେ କମ୍, ସେ ସେଥିପାଇଁ କ'ଣ କରୁଛନ୍ତି, ମୁଁ 5 କେଜି ଉଠେଇଲା ବେଳେ ସିଏ 2 କେଜି ଉଠେଇ ପାରୁଛନ୍ତି। ତ ସେଇଟା ଥିଲା କ'ଣ, ସେଠି ଆମେ କ'ଣ କରିଥିଲେ ନା କୌଣସି ସମୟର ବ୍ୟବଧାନକୁ ହିସାବକୁ ନେଇନଥିଲେ, ଏଇଠି ହିସାବକୁ ନେଇଥିଲେ।
କେବଳ ଆମର କ୍ଷମତାକୁ ହିସାବ କରିଥିଲେ।
ତ କାର୍ଯ୍ୟ କରିବାର ହାର କହିଲେ କ'ଣ ନା ଗୋଟେ ପର୍ଟିକୁଲାର ସମୟକୁ ଆମେ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆମେ ଦେଖିବା। ମନେକର 5 ମିନିଟ୍ ହଉ, ଧର 5 ମିନିଟ୍ରେ ମୁଁ ଯେତିକି କାମ କରିପାରୁଛି, ମ୍ୟାଡ଼ାମ ମୋଠୁ ଟିକେ କମ୍ କାମ କରୁଛନ୍ତି, ହୁଏତ ମୋଠୁ ଟିକେ ସେ ଅଧିକ କାମ ମଧ୍ୟ କରିପାରନ୍ତି। ତ ସେଠି ଗୋଟେ କ'ଣ ଆସିଲା? ଗୋଟେ ସମୟର ଆସିଲା।
ବ୍ୟବଧାନ ଆସିଲା।
ତ ସେଇଗୁଟାକ ହେଉଛି ପିଲାମାନେ କ'ଣ ନା କାର୍ଯ୍ୟ କରିବାର ହାର। ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ରଖିବା, ସେଇ ନିର୍ଦ୍ଦିଷ୍ଟ ସମୟରେ ଦେଖିବା କିଏ କେତେ କାମ କରିପାରୁଛି।
କିଏ କେତେ କାମ କରିପାରୁଛି।
ତାକୁ ଆମେ କହିଲେ କ'ଣ ନା କାର୍ଯ୍ୟ କରିବାର ହାର।
କାର୍ଯ୍ୟ
ତାକୁ ଆମେ ଇଂଲିଶରେ କହିଲେ କ'ଣ ହବ? Rate of doing work.
doing Work.
ମାନେ ଆମେ କେତେ କାର୍ଯ୍ୟ କରିପାରିବା, କେମିତି ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ।
ନିର୍ଦ୍ଦିଷ୍ଟ ସମୟ
ସେ କଥା କହିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ, ପିଲାମାନେ ଦେଖ କ'ଣ ଲେଖା ହେଇଛି, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେତେ କାର୍ଯ୍ୟ ସମ୍ପାଦିତ ହେଉଛି, କେତେ କାର୍ଯ୍ୟ ସମ୍ପାଦିତ ହେଉଛି, ତାହାକୁ ଆମେ କ'ଣ କହିବା? କାର୍ଯ୍ୟ କରିବାର ହାର ବୋଲିକି କହିବା।
ଯେମିତିକି ଆମର ମନେ ପକାନ୍ତୁ ମ୍ୟାଡ଼ାମ, ଆମେ ଗୁଣନ କରନ୍ତି, ମିଶାଣ କରନ୍ତି, ଫେଡ଼ାଣ କରନ୍ତି।
ଛୋଟ ଛୋଟ ଗୁଣନ, ମିଶାଣ, ଫେଡ଼ାଣ ଆମେ କରିଦଉ ସାଙ୍ଗେ ସାଙ୍ଗେ।
କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଯେତେବେଳେ ଗୋଟେ ବଡ଼ ବଡ଼ ଆସିଯାଏ, ମାନେ 5 ଟିକିଆ, 6 ଟିକିଆ ଏଇଭଳିଆ ହେଇଥିବ, ତିନିଟା ମିଶେଇବାକୁ ଥିବ, ଧର 5 ଟିକିଆ ସଂଖ୍ୟା ଗୋଟିଏ ଥିବ, ସେ କ'ଣ କରୁଥିବ, ତିନିଟା ସଂଖ୍ୟା ଥିବ ମିଶେଇବାକୁ, ଆମକୁ ସେଠି ଟିକେ ଟାଇମ୍ ଲାଗୁଛି କି ନାହିଁ?
ହଁ, ଟିକେ ଟାଇମ୍ ଲାଗୁଛି ଆମକୁ।
ଲାଗୁଛି। ସେଇ କାମଟାକୁ କିଏ ଜଲ୍ଦି କରୁଛି?
କାଲକୁଲେଟର ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଆମର ବହୁତ ଶୀଘ୍ର ହେଇଯାଉଛି।
ହେଇଯାଉଛି ବହୁତ ଶୀଘ୍ର। ତାହେଲେ ଆମେ ଗୋଟେ ଧର ମନେକର ନିର୍ଦ୍ଦିଷ୍ଟ ସମୟଟିଏ ନେବା 2 ସେକେଣ୍ଡ।
2 ସେକେଣ୍ଡ।
କିନ୍ତୁ 2 ସେକେଣ୍ଡ ଭିତରେ ଆମେ କରିପାରୁଛେ କି ସେ ବଡ଼ ମିଶାଣଟିକୁ?
ନା, ବଡ଼ ମିଶାଣଟା 2 ସେକେଣ୍ଡ ଭିତରେ ହେଇପାରିବନି।
କି ବଡ଼ ଗୁଣନକୁ ଆମେ 2 ସେକେଣ୍ଡ ଭିତରେ କରିପାରିବା କି?
ନା, କରିପାରିବେନି।
କିନ୍ତୁ କରି କିଏ ପାରିଲା?
କାଲକୁଲେଟର କରିପାରୁଛି।
ଦେଖିଲ ପିଲାମାନେ, ଆମେ କଣ କଲେ? 2 ସେକେଣ୍ଡର ସମୟର ବ୍ୟବଧାନ ନେଲେ। ସେଇ ବ୍ୟବଧାନ ଭିତରେ କିଏ ଜଲ୍ଦି କାର୍ଯ୍ୟଟିକୁ କରିପାରିଲା?
କାଲକୁଲେଟର।
ତାହେଲେ କାହାର କାର୍ଯ୍ୟ କରିବାର ହାର ଅଧିକ?
କାଲକୁଲେଟର।
ସେଇଠି ଆମର କାର୍ଯ୍ୟ କରିବାର ହାର କମ ହେଇଗଲା।
କମ।
ବୁଝିଲ ପିଲାମାନେ, କାର୍ଯ୍ୟ କରିବାର ହାର କଣ? ସେଇ କଥା କୁହାହେଲା କଣ, ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ ଦେଖିବା କିଏ କେତେ କାର୍ଯ୍ୟ କରିପାରୁଛି।
ସମୟ କରିପାରୁଛି।
ସେଇ ହିସାବରେ ଆମେ କହିବା କାହାର କାର୍ଯ୍ୟ କରିବାର ହାର ଅଧିକ, କାହାର କାର୍ଯ୍ୟ କରିବାର କମ।
କମ।
ବୁଝିହେଲା ଏତିକି? ଯିବା ତାପରକୁ।
ଚାଲ।
କଣ କହିଲେ ନା କାର୍ଯ୍ୟ କରିବାର ହାରକୁ ଆମେ କଣ କହିଥାନ୍ତି? ପାୱାର।
ପାୱାର କହିଥାନ୍ତି।
ଯେମିତି ଆମେ କହିଥିଲେ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି ସେମିତି ଆମେ କାର୍ଯ୍ୟ କରିବାର ହାରକୁ କଣ କହିବା?
ଶକ୍ତି କହନ୍ତି। ହାରକୁ ପାୱାର କହନ୍ତି।
ବୋଲି କହିବା। ତ ପିଲାମାନେ, ଦୈନନ୍ଦିନ ଜୀବନରେ ତୁମେ ବହୁତ ଏଇ ଶବ୍ଦଟିକୁ ବ୍ୟବହାର କରୁଥିବ। କଣ କୁହ, ସେ ମେସିନଟା କେତେ ପାୱାରଫୁଲ, କେତେ ଜଲ୍ଦି ସେ କାମ କରିଦଉଛି।
କାମ କରିପାରୁଛି, ହଁ।
ସେ ପାୱାର କନସେପ୍ଟ ଏଇଠୁ ଆସିଛି ପିଲାମାନେ। ମାନେ ତା କାର୍ଯ୍ୟ କରିବାର ହାର ଅଧିକ ବୋଲିକି ଆମେ କଣ କହୁଛେ? ତାର ପାୱାର ଅଧିକ।
ଅଧିକ।
ବୁଝିହେଲା?
ହଁ, ମ୍ୟାଡ଼ାମ।
ତୃତୀୟ ପଏଣ୍ଟକୁ ଯିବା।
ଚାଲନ୍ତୁ।
ଦେଖ ପିଲାମାନେ, କଣ ଲେଖା ହେଇଛି? କେତେ ଶୀଘ୍ର ବା କେତେ ଧୀର ଭାବେ ଏକ କାରକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୋଇଛି, ତାହା ସେଇ କାରକର କ୍ଷମତାରୁ ଜଣା ପଡେ।
ଶୀଘ୍ର ଧୀର ଭାବେ ମ୍ୟାଡ଼ାମ, ଏଠି କାରକ ମାନେ କଣ?
ଦେଖନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟ ହଉ, ତାକୁ ଗୋଟେ ମଣିଷଟିଏ କରିବ, ନହେଲେ ଗୋଟେ ବସ୍ତୁଟିଏ କରିବ, ନହେଲେ ଗୋଟେ ମେସିନଟେ କରିବ।
ଗୋଟେ ମେସିନ ମଧ୍ୟ କରିବ।
ସେଇ ଯୋଉ ମଣିଷ ହଉ କି ବସ୍ତୁ ହଉ କି ମେସିନ ହଉ, ତାକୁ ହିଁ ଆମେ ଏକ ପଦରେ କଣ କହୁଛେ? କାରକ। ତା ମାନେ କାର୍ଯ୍ୟଟା ଯିଏ ସମ୍ପାଦନ କରୁଛି, ସିଏ ହଉଛି କାରକ।
ସେ କାରକ।
ବୁଝିହେଲା?
ଆଜ୍ଞା, ତାହେଲେ କାରକ ତାହେଲେ ମଣିଷ ହେଇପାରେ, ବସ୍ତୁ ହେଇପାରେ, ନଚେତ ଗୋଟେ ମେସିନ ମଧ୍ୟ ହେଇପାରେ।
ମେସିନ ମଧ୍ୟ ହେଇପାରେ। ବୁଝିହେଲା?
ହଁ, ମ୍ୟାଡ଼ାମ।
ତାହେଲେ ଆମେ କଣ କହିଲେ ନା ଧୀର ବା ଶୀଘ୍ର, ମାନେ ଗୋଟେ କାର୍ଯ୍ୟଟା ଧୀରେ ଧୀରେ ହଉଛି କି ଜଲ୍ଦି ଜଲ୍ଦି ହଉଛି, ସେ କାହା ଉପରେ ନିର୍ଭର କରେ?
ଜଲ୍ଦି ହଉଛି।
ଗୋଟେ କାରକର କ୍ଷମତା ଉପରେ ନିର୍ଭର କରେ।
କାରକର
ଯେମିତିକି ଆମେ ଗୋଟେ ଉଦାହରଣ ଦେବା, କଣ ନା ଦେଖନ୍ତୁ, ଆମେ ଘରେ ଲୁଗାପଟା, ବେଡସିଟ୍ ଫେଡସିଟ୍ ସବୁ ସଫା କରନ୍ତି। ତ ଯେତେବେଳେ ଆମ ଘରର ସବୁ ଜିନିଷ ଏକାବେଳେ ସଫା କରିବାକୁ ହୁଏ, କୌଣସି ଗୋଟେ ପର୍ବ ଥାଏ, ଆମକୁ କଣ କରିବାକୁ ହୁଏ?
ପର୍ବ, ହଁ।
ଘର ସଫା କରିବାକୁ ହୁଏ।
ଘର ସଫା କରିବାକୁ ହୁଏ।
ସବୁ ଲୁଗାପଟା, ବେଡସିଟ୍ ସବୁ ଆମକୁ ସଫା କରିବାକୁ ହୁଏ। ତାହେଲେ ଆମେ ଯଦି ହାତରେ ତାକୁ ସଫା କରିକି ଖରାରେ ନେଇ ଶୁଖେଇବା, ଆମକୁ କେତେ ସମୟ ଲାଗିବ?
ବହୁତ ସମୟ ଲାଗେ, ଏମିତି ଗୋଟେ ଦିନ 4-5 ଘଣ୍ଟା ଲାଗେ।
ଚାରି ପାଞ୍ଚ ଘଣ୍ଟା ଲାଗିବ। କି ଗୋଟେ ଦିନ ବି ଲାଗିପାରେ। କିନ୍ତୁ ଆଜିକାଲିକାର ବିଜ୍ଞାନର ଯୋଉ ଡେଭଲପମେଣ୍ଟ ପାଇଁକି କଣ ବାହାରିଲାଣି ଆମର?
Washing machine.
Washing machine, ସେ ବି ପୁଣି ଅଟୋମେଟିକ।
Automatic।
ତାମାନେ ଆମେ ଲୁଗାପଟା ନେଇକି ପକେଇଦେବା, ସର୍ଫ ବି ପକେଇଦେବା, ସେ କଣ କରିବ? ଆପେ ଆପେ ତାକୁ ଧୋଇକି ଶୁଖେଇ ମଧ୍ୟ ଦବ।
ଧୋଇକି ଶୁଖେଇ ବି ମଧ୍ୟ ଦବ।
ତ ତା ପାଇଁ କେତେ ଘଣ୍ଟା ସମୟ ଲାଗୁଛି?
ତା ପାଇଁ ଘଣ୍ଟା ଦେଢ ଘଣ୍ଟା, 2 ଘଣ୍ଟା ବି ଲାଗୁଛି।
ମ୍ୟାକ୍ସିମମ୍ 2 ଘଣ୍ଟା ମନେକର ଆମେ ନବା।
2 ଘଣ୍ଟା ଲାଗୁଛି।
ତ ଦେଖ ପିଲାମାନେ, ଯୋଉ କାମକୁ ଆମେ କଣ କରୁଥିଲେ 6 ଘଣ୍ଟା, ଗୋଟେ ଗୋଟେ ଦିନ ମଧ୍ୟ ପିଲାମାନେ ପାର ହେଇଯାଏ କରୁଥିଲେ, ସେଟାକୁ ୱାସିଂ ମେସିନ କେତେ ସମୟ ଭିତରେ କରିଦେଲା?
2 ଘଣ୍ଟା ଭିତରେ କରିପାରୁଛି।
2 ଘଣ୍ଟା ଭିତରେ କରିଦେଲା। ତାହେଲେ କାହାର କ୍ଷମତା ଅଧିକ ହେଲା?
Washing machine ର।
କ୍ଷମତା ଅଧିକ ହେଲା। ସେ କଣ କଲା ନା ସେ କାମଟିକୁ ଜଲ୍ଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସିଏ ଜଲ୍ଦି କାମଟିକୁ ସାରିପାରିଲା, ଯୋଉଟା କି ଆମକୁ ବହୁତ ସମୟ ଲାଗିଥିଲା।
ଜଲ୍ଦି କରିପାରୁଛି। ବହୁତ ସମୟ ଲାଗେ।
ତ ସେଇ କଥା କୁହାଗଲା କଣ ନା ଶୀଘ୍ର ହଉ କି ଧୀର ହଉ, କାରକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି, ସେଇ କାରକର କ୍ଷମତାରୁ ଜଣାପଡ଼େ।
ଜଣା।
ଯେମିତିକି ତୁମେ ମାନେ ଏବେ ସବୁ ସ୍ମାର୍ଟଫୋନ୍ ୟୁଜ୍ କରୁଥିବ ପିଲାମାନେ। ଆଗରୁ କ'ଣ ଥିଲା ନା ଆମେ କୁହନ୍ତି ତାର ର୍ୟାମ୍ ରମ୍ ହଉ, ଧର 2 GB ହଉ, ଏବେ 4 GB, 5 GB ମଧ୍ୟ ତୁମର ଆଭେଲେବଲ୍ ହେଲାଣି। ତାହେଲେ କାହାର କ୍ଷମତା ଅଧିକ ତାଙ୍କ ତୁଳନାରେ? ଯୋଉଟା ତମର ଏବେ ଲାଟେଷ୍ଟ ଆସୁଛି, ତାମାନେ ତାଙ୍କ ମାନଙ୍କର କ୍ଷମତା ଅଧିକ, ତାଙ୍କର ମେମୋରି ମଧ୍ୟ ଅଧିକ ରହୁଛି।
ଅଧିକ।
ଯେମିତି ଆମର 128 GB। ଆଗରୁ କ'ଣ ଥିଲା? ଗୋଟେ ଛୋଟ ଫୋନ୍ ଥିଲା, ତାର ମେମୋରି ଥିଲା 2 GB।
2 GB।
ସେଥିରେ ଆମେ ଯେତିକି ଜିନିଷ ଷ୍ଟୋର କରି ରଖିପାରୁଥିଲେ, ଏଠି ତାଠୁ ଅଧିକ ରଖିପାରୁଛେ।
ତାଠୁ ଅଧିକ ରହିପାରୁଛି।
ତାହେଲେ କାହାର କ୍ଷମତା ଅଧିକ ହେଲା?
ଅଧିକ ବାଲାର।
ଅଧିକ ବାଲାର।
128 GB ବାଲାର।
ତ ପିଲାମାନେ, ଏଇ ହେଲା କ'ଣ ନା ସେ କାରକର କ୍ଷମତା ଉପରେ ନିର୍ଭର କରେ ସେ ଶୀଘ୍ର କାମ କରିବ କି ଧୀରେ କାମ କରିବ।
ଧୀରେ କାମ କରିବ।
ବୁଝିହେଲା?
ଠିକ ଅଛି।
ଆଗକୁ ଯିବା।
ଚାଲ।
ଠିକ ଅଛି। ତାହେଲେ କ'ଣ ଦେଖିବା ନା ଯଦି କୌଣସି କାରକ ଏକ କାର୍ଯ୍ୟ W, ଗୋଟେ କାର୍ଯ୍ୟକୁ ଆମେ ମନେକର କ'ଣ ନେଲେ?
W ନେଲେ।
W ବୋଲି ନେଲେ। ତାକୁ ସେ କ'ଣ କରୁଛି ନା ଟି ସମୟ ମଧ୍ୟରେ ସମ୍ପାଦନ କରିପାରୁଛି।
ସମ୍ପାଦନ କରୁଛି।
ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଟି ସମୟ ଭିତରେ ସେ କ'ଣ କରୁଛି? ଗୋଟେ କାର୍ଯ୍ୟକୁ ସମ୍ପାଦନ କରୁଛି।
W କାର୍ଯ୍ୟ କରିପାରୁଛି।
ତାହେଲେ ତାର ପାୱାର କଥା ଯଦି ଆମକୁ କିଏ ପଚାରେ, ଆମେ କ'ଣ କହିବା ନା ପାୱାର is equal to କାର୍ଯ୍ୟ ବାଏ ସମୟ।
କାର୍ଯ୍ୟ ସମୟ।
ତାମାନେ ସେ କେତେ ସମୟରେ କେତେ କାର୍ଯ୍ୟ କରୁଛି, ସେଇଆକୁ ଆମେ କ'ଣ କହିଲେ?
କାର୍ଯ୍ୟ କରିଛି। ପାୱାର ବୋଲି କହିଲେ।
ଯେମିତିକି ପିଲାମାନେ, ପାୱାରକୁ ଇଂରାଜୀରେ ତୁମେ କ'ଣ ଲେଖିଥାଅ ନା ପି।
ପାୱାର ଲେଖିଥାଉ ଏମିତି। ତ ସେଇ ପାୱାରର ଆମେ କ'ଣ ସଂକେତ ବ୍ୟବହାର କଲେ?
P ନେଲେ।
ବ୍ୟବହାର କଲେ। କାର୍ଯ୍ୟ ପାଇଁ ତ ଆମେ କହିଛେ W, ଆଉ ସମୟ ପାଇଁ ଆମେ କ'ଣ ନିଅନ୍ତି?
Work ନଉ, W। T।
T। ବୁଝିହେଲା ଏତିକି? ତାପରେ କ'ଣ ହେଲା ନା, ଯେମିତିକି ଆମର ସୂତ୍ର ମଧ୍ୟ ଥାଏ ପିଲାମାନେ, ଯେତେବେଳେ ତୁମେ ଉଦାହରଣ ଆମେ କରିବା, ସଲ୍ୟୁସନ ଗୋଟେ କରିବା, ତା ପାଇଁ ଆମେ ଏଇ ସୂତ୍ରଟିକୁ ବ୍ୟବହାର କରିପାରିବା।
P equal to W by T ବ୍ୟବହାର କରିବା।
Equal to W by କରିପାରିବା।
T ବ୍ୟବହାର କରିବା। ପାୱାର ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ।
ସମୟ। ତାହେଲେ ଏଇ ପାୱାରର ଏକକ ହେଉଛି କ'ଣ ନା, ଏଠି କୁହାଯାଇଛି ୱାଟ୍।
ୱାଟ୍।
ସେଇ ୱାଟ୍ ହେଉଛି କ'ଣ ପିଲାମାନେ ନା, ତୁମର ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାମ ଅନୁସାରେ ଏଇ ପାୱାର ଏକକ କ'ଣ କରାଯାଇଛି?
ୱାଟ୍ ବୋଲି ଦିଆଯାଇଛି।
କରାଯାଇଛି। ବୁଝିହେଲା?
ଆଜ୍ଞା।
ତାକୁ ଆଉ ମଧ୍ୟ କ'ଣ କହିପାରିବା? ଏଇ ଫର୍ମୁଲାଟିକୁ ଦେଖନ୍ତୁ, ୱାଟ୍ ପାଇଁ ଆମର ଏକକ କ'ଣ? ଆମେ ଜୁଲ୍ ବୋଲି କହିଥାନ୍ତି।
ହଁ, ୱାର୍କ ପାଇଁ ଆମର ଜୁଲ୍।
ଜୁଲ୍। ଟାଇମକୁ ଆମେ କ'ଣ ନେଇଥାନ୍ତି?
ସେକେଣ୍ଡ ନେଇପାରିବା,
ବୋଲି ଲେଖିଥାନ୍ତି। ତାହେଲେ ଆମେ ଜୁଲ୍ ବାଇ ସେକେଣ୍ଡକୁ ଆମେ କ'ଣ ଲେଖିବା ନା, ୱାଟ୍ ବୋଲି ଲେଖିବା।
ଲେଖିପାରିବା।
ପିଲାମାନେ, ଏଇ ୱାଟ୍କୁ ସବୁବେଳେ ଏମିତି ଲେଖିପାରିବ, W A T T।
T।
ବୁଝିହେଲା? ଆମେ ୱାଟ୍ ଲେଖି ପାୱାର ଏକକ ୱାଟ୍ ଲେଖିପାରିବା, ନହେଲେ ଆଉ କ'ଣ ଲେଖିପାରିବା? ଜୁଲ୍ ବାଇ ସେକେଣ୍ଡ ଲେଖିପାରିବା।
ଜୁଲ୍ ବାଇ ସେକେଣ୍ଡ ମଧ୍ୟ ଲେଖିପାରିବା।
ଯୋଉଟା ଲେଖିବା ଆମର ଭୁଲ ହବ ନାହିଁ, ଦିଟା ଯାକ ଆମର ଠିକ ହବ। ତ ଏଇଠି ଆଉ ଟିକେ ଆମେ କହିଦେବା, ଏଇ ଫର୍ମୁଲା ଆଉ ଗୋଟେ ରୂପରେ ମଧ୍ୟ ଲେଖିପାରିବା। କ'ଣ ନା, ଦେଖନ୍ତୁ, ଆମେ କହିଛେ ଏଠି କାର୍ଯ୍ୟର କଥା। କାର୍ଯ୍ୟ ଆମର କ'ଣ ହୁଏ ନା, ବଳ ବିସ୍ଥାପନ ଡିଭାଇଡ ବାଇ କ'ଣ?
କାର୍ଯ୍ୟ ଆମର ବଳ ଗୁଣନ ବିସ୍ଥାପନ।
ନା, ସମୟ ହେଲା ପିଲାମାନେ, ଏମିତି ବି ଏଇ ସୂତ୍ରଟିକୁ ଆମେ ନେଇପାରିବା।
ସମୟ। ଟି। ଲେଖିପାରିବା।
ବୁଝିହେଲା?
ହଁ।
ଠିକ ଅଛି, ଆଗକୁ ଯିବା।
ଚାଲ।
ଚାଲ। କ'ଣ ଆସିଲା ବର୍ତ୍ତମାନ ନା, 1 ୱାଟ୍ ପାୱାର କହିଲେ କ'ଣ ବୁଝ?
ହଁ, ଯେମିତି ଆମେ 1 ଜୁଲ୍ କହିଲେ କ'ଣ ବୁଝେ, ସେଇଟା ଆମେ କରିଥିଲେ, ସେମିତି 1 ୱାଟ୍ ମଧ୍ୟ ଅଛି।
ହଁ, ତ 1 ଜୁଲ୍ କହିଲେ ଆମେ କ'ଣ ବୁଝନ୍ତି?
1 ଜୁଲ୍ ଆମର ଥିଲା 1 ନ୍ୟୁଟନ ଗୁଣନ 1 ମିଟର ଥିଲା।
ଯେମିତିକି ତାକୁ ସଂଜ୍ଞା ହିସାବରେ କହିଲେ କ'ଣ ହବ?
ଯଦି ଗୋଟେ ବସ୍ତୁକୁ 1 ନ୍ୟୁଟନ ବଳ ପ୍ରୟୋଗ କରୁଛେ, ତାହେଲେ ସେ 1 ମିଟର ବିସ୍ଥାପିତ ହେବା ଦ୍ୱାରା ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ, ତାହାକୁ 1 ଜୁଲ୍ ବୋଲି କହିଥାଉ।
ଜୁଲ୍ ବୋଲି କହିଥାନ୍ତି। ଯେମିତି ପିଲାମାନେ, ଆମେ ସେଠି କହିଥିଲେ କ'ଣ ନା, ଗୋଟିଏ ବସ୍ତୁକୁ ଆମେ 1 ନ୍ୟୁଟନର ବଳ ଦେବା, ଯଦି ସେ କ'ଣ ହଉଛି ନା, ସେ ବଳ ଦ୍ୱାରା 1 ମିଟର ବିସ୍ଥାପିତ ହଉଛି, ତ ସେଇଠି ଯେତିକି କାର୍ଯ୍ୟ ସମ୍ପାଦିତ ହେଲା ତାକୁ ଆମେ କ'ଣ କହୁଥିଲେ? 1 ଜୁଲ୍ ବୋଲି କହୁଥିଲେ। ସେମିତି ଆସ ଦେଖିବା, 1 ୱାଟ୍ କ'ଣ କହିବ ନା, ଯଦି ଗୋଟିଏ କାରକ କ'ଣ କଲା ନା, 1 ସେକେଣ୍ଡରେ, ଆମେ ସବୁବେଳେ କହିଛେ ଗୋଟେ ନିର୍ଦ୍ଦିଷ୍ଟ ସମୟ ନେବା, ସେଇ ବ୍ୟବଧାନରେ ସେ କେତେ କାର୍ଯ୍ୟ କରୁଛି ଦେଖିବା।
ସମୟ ବ୍ୟବଧାନରେ କେତେ କାର୍ଯ୍ୟ କରିପାରୁଛି।
ସେମିତି ଯଦି ଗୋଟିଏ କାରକ 1 ସେକେଣ୍ଡରେ କେତେ କାମ କରିବ ନା, 1 ଜୁଲ କାର୍ଯ୍ୟ ସମ୍ପାଦନ କରେ, ତେବେ ତାହାର ପାୱାରକୁ ଆମେ କ'ଣ କହିବା?
1 ଜୁଲ
1 ୱାଟ୍ ବୋଲି କହିବା। ସେମିତି ଲେଖିଲେ କ'ଣ ନା, 1 ୱାଟ୍ ସମାନ କ'ଣ ନା, 1 ଜୁଲ ବାଇ 1 ସେକେଣ୍ଡ। କାରଣ ଆମର ପାୱାର ଫର୍ମୁଲା କ'ଣ ଥିଲା ପିଲାମାନେ? W Bai ଟି।
W by T।
ତ ଆମେ ପାୱାରକୁ ନେଲେ 1 ୱାଟ୍। ଏଇ ୱାଟ୍ କେତେ ହେଲା ନା, 1 ଜୁଲ ହେଲା। କେତେ ସମୟ ବ୍ୟବଧାନରେ?
1
1 ସେକେଣ୍ଡ ସମୟ ବ୍ୟବଧାନରେ। ସେଇଆକୁ ଆମେ କ'ଣ କହିଲେ? 1 ୱାଟ୍ ବୋଲି କହିଲେ। ବୁଝିହେଲା? ତାହେଲେ ଆଉ ଥରେ ମୁଁ କହିଦଉଛି କ'ଣ ନା, 1 ସେକେଣ୍ଡ ସମୟରେ 1 ଜୁଲ କାର୍ଯ୍ୟ ସମ୍ପାଦନ ହେଲେ ତାର ପାୱାରକୁ ଆମେ କ'ଣ କହିଲେ?
ବ୍ୟବଧାନରେ ସମ୍ପାଦିତ ହେବାକୁ 1 ୱାଟ୍
ୱାଟ୍ ବୋଲି କହିଲେ। ବୁଝିହେଲା? ତାପରେ ଆଉ ଗୋଟେ ବଡ ଏକକ ଦେଖିବା କ'ଣ ନା, 1 କିଲୋ ୱାଟ୍। ଆପଣ ଶକ୍ତି କ୍ଷେତ୍ରରେ ଆମେ ଜୁଲକୁ ଆଉ କ'ଣ କହିଥିଲେ?
କିଲୋ ଜୁଲ ମଧ୍ୟ କହିଥିଲେ।
କିଲୋ ଜୁଲ ମଧ୍ୟ କହିଥିଲେ। ତାହେଲେ 1 କିଲୋ ଜୁଲକୁ ସେଠି କେତେ ଜୁଲ ଆମେ କହିଥିଲେ?
1000 ଜୁଲ ବୋଲି କହିଥିଲେ।
1000 ଜୁଲ ବୋଲି କହିଥିଲେ। ସେମିତି ପିଲାମାନେ ଦେଖ, 1 କିଲୋ ୱାଟ୍ କେତେ ହବ?
1000
1000 ୱାଟ୍ ହବ। ଏଇ ଟିକେ ପୂର୍ବରୁ ଆମେ ଯେତେବେଳେ ତାର ଏକକ ବିଷୟରେ କଥା ହେଇଥିଲେ, ଆମେ କ'ଣ କହିଥିଲେ? ୱାଟ୍ ଆଉ କ'ଣ ଲେଖିପାରିବା?
ଜୁଲ ବାଇ ସେକେଣ୍ଡ ମଧ୍ୟ ଲେଖିପାରିବା।
ତ ପିଲାମାନେ, ଏଠି 1000 ୱାଟ୍ କିମ୍ବା 1000 ଜୁଲ ବାଇ ସେକେଣ୍ଡ ଲେଖିଲେ ମଧ୍ୟ କୌଣସି ପ୍ରକାର ଭୁଲ ହବନି।
ଜୁଲ ବାଇ ସେକେଣ୍ଡ
କିଛି ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। ତୁମେ ୱାଟ୍ ଲେଖିପାର, ନହେଲେ ଜୁଲ ବାଇ ସେକେଣ୍ଡ ଲେଖିପାର।
ସେକେଣ୍ଡ ଲେଖିପାର।
ତ ପିଲାମାନେ, ଯେହେତୁ ତୁମର ୟୁନିଟରେ ଟିକେ ମାନେ ଏକକରେ ଟିକେ ପ୍ରୋବ୍ଲେମ ହଉଛି, ଏଇଠି ମୁଁ ଆଉ ଟିକେ ଭଲସେ କହିଦଉଛି। ଯେମିତି ଆପଣ ଜୁଲ ପାଇଁକି ତୁମେ ମାନେ ଏଇ ସିମ୍ବଲ ବ୍ୟବହାର କରୁଛ।
ହଁ, କ୍ୟାପିଟାଲ ଜେ।
ଯେ ସମୟ ପାଇଁକି ସେମିତି କ'ଣ ବ୍ୟବହାର କରୁଛ? ସେକେଣ୍ଡ ବ୍ୟବହାର କରୁଛ।
ସେକେଣ୍ଡ।
ୱାଟ୍ ପାଇଁ କେବଳ ଡବ୍ଲ୍ୟୁ ଲେଖିବନି, କ'ଣ ଲେଖିବ ନା W A T
T T। Watt ପାଇଁ WATT ଲେଖିବ।
ଯଦି ତମେ ଇଂରାଜୀରେ ଲେଖିବାକୁ ଚାହିଁବ, ସେଇ ଏକକକୁ କ'ଣ ଲେଖିବ? W A T ବୁଝିହେଲା?
T।
ଆଉ ଯେମିତି ଏକକରେ ଭୁଲ ନ ହୁଏ ପିଲାମାନେ, ବୁଝିହେଲା?
ମ୍ୟାଡ଼ାମ, ପିଲାଙ୍କର ଏଟା ଟୋଟାଲି ଭୁଲ ହବନି, କାରଣ ସେମାନେ ଘରେ ବଲ୍ ମାନକେ ଦେଖିଥିବେ, ଇଲେକ୍ଟ୍ରିକ ବଲ୍ ମାନଙ୍କରେ ୱାଟ୍ ଲେଖା ହେଇଥିବ ସେଠି।
ଲେଖା ହେଇଥାଏ ୱାଟ୍। ପିଲାମାନେ ଦେଖିବ, ଯଦି ବି ତୁମେ ସେ ଜିନିଷଟାକୁ କେବେ ନୋଟିସ୍ କରିନ, ତାହେଲେ ଏଇଟା ପଢି ସାରିଲା ପରେ ନିଶ୍ଚିତ ଯାଇକି ସେ ବଲ୍ ଉପରେ ତୁମର ମେନସନ କରାହେଇଥିବ, ଏଇ ବଲ୍ଟି ଏତିକି ୱାଟ୍ର।
ନିଜେ ଯାଇକି ଦେଖିବ ତାକୁ। ଏତିକି ୱାଟ୍ର ବୋଲି।
ସେ ୱାଟ୍ ମାନେ କ'ଣ? ସେ ବଲ୍ର ପାୱାର ହଉଛି ସେତିକି।
ସେତିକି।
ବୁଝିହେଲା?
ହଁ, ଚାଲନ୍ତୁ।
ଆଗକୁ ଯିବା। ଠିକ ଅଛି। ତାପରେ ଆମେ ପଢିବା ହାରାହାରି ପାୱାର, ଯାହାକୁ ଆମେ ଇଂରାଜୀରେ କ'ଣ କୁହନ୍ତି? ଆଭରେଜ ପାୱାର ବୋଲି କୁହନ୍ତି। ତ ପିଲାମାନେ, ଆଭରେଜର କଥା ଆସିଲେ ତୁମମାନଙ୍କୁ ସେ ଆଭରେଜ କ'ଣ? ମନେକର କ'ଣ ଥାଏ ନା।
ଆମର ଗଣିତରେ କ'ଣ ହୁଏ ନା ତିନିଟା ସଂଖ୍ୟା ଥାଏ। ମନେକର ଏ
ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା, ସି ଗୋଟେ ସଂଖ୍ୟା।
ଆଉ ସି ଗୋଟେ ସଂଖ୍ୟା। ଯେତେବେଳେ ଏମାନଙ୍କୁ କୁହନ୍ତି ଆମେ ୟାର ଆଭରେଜ କେତେ ବାହାର କର, ଆମେ କ'ଣ କରନ୍ତି ନା ତିନିଟା
ତିନିଟା ଯାକ ମିଶେଇ ଦଉ।
ବି ପ୍ଲସ୍ ସି।
ସି।
ତାପରେ କ'ଣ କର ନା କେତେଟା ସଂଖ୍ୟା ଅଛି?
କେତେଟା? ଏକ, ଦୁଇ, ତିନି।
ଆମେ କ'ଣ ଲେଖିଦିଅନ୍ତି?
ବାଇ 3।
ଆକୁ ହିଁ ଆମେ କ'ଣ କହିଥାନ୍ତି?
ହାରାହାରି।
ଆଭରେଜ ବୋଲି କହିଥାନ୍ତି। ଯେମିତି ତୁମେ ମାନେ ପିଲାମାନେ ସ୍କୁଲରେ ପରୀକ୍ଷା ଦଉଥିବ, ସେ ପରୀକ୍ଷାରେ ତୁମେ କ'ଣ କର, ଧର ପାଞ୍ଚଟା ସବଜେକ୍ଟ ପରୀକ୍ଷା ତୁମେ ଦେଲ, କ'ଣ କରୁଥିଲ ନା ଇଣ୍ଡିଭିଜୁଆଲ ମାର୍କ ମିଶେଇ ଦଉଥିଲ, ଡିଭାଇଡେଡ ବାଇ କ'ଣ କରୁଥିଲ ନା ସବଜେକ୍ଟ କେତେଟା?
ପାଞ୍ଚଟା subject ଅଛି। ଦଉଥିଲ। କେତେଟା?
ପାଞ୍ଚଟା।
ପାଞ୍ଚଟା।
ବିଭକ୍ତକ 5 ଲେଖି ଦଉଥିଲ।
ପାଞ୍ଚ।
ତାକୁ ହିଁ ତୁମେ କ'ଣ କହୁଥିଲ?
ଆମର ହାରାହାରି ବା ଆଭରେଜ ବୋଲି
Average ବୋଲି କହୁଥିଲ। ସେମିତି ଦେଖିବା, ଏ କ୍ଷେତ୍ରରେ ହାରାହାରି ବା ଆଭରେଜ କହିଲେ କ'ଣ, ଚାଲ ବୁଝିବା। ଆଗ ପିଲାମାନେ ବୁଝିଦେବା, ତାପରେ ତାର ସଂଜ୍ଞାକୁ ଯିବା।
ସଂଜ୍ଞାକୁ ଯିବା।
ମନେକର ମୁଁ କହିଲି ଗୋଟେ କାରକ T1 ସମୟରେ କେତେ କାର୍ଯ୍ୟ କଲା?
W1 କାର୍ଯ୍ୟ କରୁଛି।
କଲା। ବୁଝିହେଲା ପିଲାମାନେ? କ'ଣ T1 ସମୟରେ W1 କାର୍ଯ୍ୟ କଲା।
W1 କାର୍ଯ୍ୟ କଲା।
ତାପରେ କ'ଣ ନା ପୁଣି କ'ଣ ହେଲା ନା T2 ସମୟରେ, ଇଥିଲେ କ'ଣ ନା T1 ସମୟରେ, ପୁଣି ସେ T2 ସମୟରେ କେତେ କାର୍ଯ୍ୟ କଲା?
T1।
W2 କାର୍ଯ୍ୟ କଲା।
W2 କାର୍ଯ୍ୟ କଲା।
ତାପରେ ପୁଣି କ'ଣ ହେଲା ନା T3 ସମୟରେ ସେ କ'ଣ କଲା ନା W3 ବୋଲିକି କାର୍ଯ୍ୟ କଲା।
W3 କାର୍ଯ୍ୟ କଲା।
କ'ଣ କଲା? ପ୍ରଥମ T1 ସେକେଣ୍ଡରେ ସେ W1 କାର୍ଯ୍ୟ କଲା।
କଲା।
ଦ୍ୱିତୀୟ T2 ସେକେଣ୍ଡରେ ସେ
W2 କାର୍ଯ୍ୟ କରୁଛି।
ତୃତୀୟ T3 ସେକେଣ୍ଡରେ ସେ କାର୍ଯ୍ୟ କଲା।
W3 କାର୍ଯ୍ୟ କରୁଛି।
ଯଦି ପିଲାମାନେ ଆର କିଏ ମତେ ଆଭରେଜ ପଚାରନ୍ତି, ମୁଁ କ'ଣ କରିବି ନା ସବୁବେଳେ କ'ଣ କରିବି, ଯେମିତି ସେଠି ଆମେ ଇଣ୍ଡିଭିଜୁଆଲ ମିଶେଇକି ସମୁଦାୟକୁ ମିଶେଇ ଦଉଥିଲେ, ସେମିତି ଏଠି କେତେ କାର୍ଯ୍ୟ ହେଇଛି ନା
total କରୁଥିଲେ। W1 plus W2 plus W3।
କେତେ ସମୟରେ ହେଇଛି?
W3 Bai total ସମୟ।
T1 plus
T2 plus T3।
ତାମାନେ ଟୋଟାଲ କେତେ କାର୍ଯ୍ୟ ହେଲା ବିଭକ୍ତକ ଟୋଟାଲ କେତେ ସମୟ ତାକୁ ଲାଗିଛି, ତାକୁ ହିଁ ଆମେ କ'ଣ କହୁଛେ?
ହେଇଛି? କେତେ ସମୟ? ଲାଗିଲା।
ହାରାହାରି Power ବୋଲିକି।
ହାରାହାରି power।
ଦେଖ, ସେୟା ଲେଖା ହେଇଛି, କାର୍ଯ୍ୟ ସମ୍ପାଦନ ସମୟରେ ମୋଟ ନିୟୋଜିତ ଶକ୍ତି ବା ମୋଟ ସମ୍ପାଦିତ କାର୍ଯ୍ୟ ଏବଂ ମୋଟ ସମୟର ଅନୁପାତକୁ ହାରାହାରି ପାୱାର ବୋଲି କୁହାଯାଏ। କ'ଣ କୁହାଯାଏ? ହାରାହାରି ପାୱାର ବୋଲି କୁହାଯାଏ।
ପାୱାର
ଯେମିତିକି ଏଠି ବୁଝା ହେଲା କ'ଣ ନା ଏତିକି କାର୍ଯ୍ୟ ହେଲା ପ୍ରଥମ T1 ରେ W1, ତାପରେ T2 ରେ W2, ତାପରେ T3 ରେ W3।
କାର୍ଯ୍ୟ। W3।
ସମୁଦାୟ କେତେ କାର୍ଯ୍ୟ ହେଲା ନା W1 plus W2 plus W3।
plus W3।
କେତେ ସମୟରେ ନା T1 plus T2 plus T3। ତ ସେଇ କଥା ଏଠି କୁହାଯାଇଛି। ଦେଖ ପିଲାମାନେ, ହାରାହାରି ପାୱାର ସମାନ ମୋଟ ସମ୍ପାଦିତ କାର୍ଯ୍ୟ ବିଭକ୍ତକ ମୋଟ ସମୟ।
ସମ୍ପାଦିତ କାର୍ଯ୍ୟ ସମୟ।
ଯଦି ବୁଝି ହେଲା କ'ଣ କର? ଓକେ ଲେଖିବା start କର।
okay ଲେଖିବ, ହଁ।
ଏତିକି ପର୍ଯ୍ୟନ୍ତ ବୁଝି ହେଲା କି ନାହିଁ?
ହଁ ମ୍ୟାଡାମ।
ତ ଆମେ କ'ଣ କହିଲେ ନା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ହେଲା,
ବିଭିନ୍ନ ତାରି ଅନୁପାତକୁ ଆମେ ହାରାହାରି ପାୱାର ବୋଲି କହିଲେ।
ଯଦି ଆମକୁ ଜଣେ ପଚାରିବ କେତେ କାର୍ଯ୍ୟ ସମୁଦାୟ ହେଇଛି, ତ ଆମେ କନଫ୍ୟୁଜ ହେବା, କାରଣ ଅଲଗା ଅଲଗା ସମୟରେ ଅଲଗା ଅଲଗା କାର୍ଯ୍ୟ ହେଇଛି।
ଅଲଗା ଅଲଗା କାର୍ଯ୍ୟ ହେଇଛି।
ତ ତା ପାଇଁ ଗୋଟେ ଆଭରେଜ ବାହାର କରିବାକୁ ହେଲେ ଆମେ କ'ଣ କଲେ ନା ସମୁଦାୟ କେତେ କାର୍ଯ୍ୟ ହେଇଛି ତା ମିଶ୍ରଣ ଆଉ କ'ଣ ନା କେତେ ସମୟରେ ହେଇଛି, ତାର ଅନୁପାତକୁ ଆମେ କହିଲେ ହାରାହାରି ପାୱାର ବୋଲିକି।
କେତେ କାର୍ଯ୍ୟ ତା କେତେ ସମୟ ହେଇଛି। ହାରାହାରି
କାରଣ ପାୱାର ତମର କ'ଣ ଥିଲା ସୂତ୍ର ନା କାର୍ଯ୍ୟ
ବାଇ ସମୟ।
କାର୍ଯ୍ୟ ବିଭକ୍ତକ ସମୟ ବୋଲି ଥିଲା।
ତକ ସମୟ। ସମୟ।
ସେଇଥିପାଇଁ ଆମେ କ'ଣ ଦେଖିଲେ ନା କେତେ କାର୍ଯ୍ୟ ହେଇଛି ବିଭକ୍ତକ କେତେ ସମୟରେ ହେଇଛି।
ବାଇ ମୋଟ ସମୟ।
ବୁଝିହେଲା ପିଲାମାନେ? ଆଉ ମଧ୍ୟ କ'ଣ କହିପାରିବା ନା ଏ କାର୍ଯ୍ୟକୁ ମଧ୍ୟ କହିପାରିବା ନିୟୋଜିତ ଶକ୍ତି।
ଶକ୍ତି।
ଟିକେ ଆମେ ପୂର୍ବ ପାଠକୁ ଯିବା। ସେଠି ଆମେ କ'ଣ କହିଥିଲେ?
କାରଣ ଆମେ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି ବୋଲି କହିଥିଲେ।
ଶକ୍ତି କହିଥିଲେ। ତ କାର୍ଯ୍ୟ କରିବାକୁ ହେଲେ ପିଲାମାନେ ଶକ୍ତି ଦରକାର। ସେ ବସ୍ତୁ ଭିତରେ ସେତିକି ଶକ୍ତି ଥିବା ଦରକାର।
ଶକ୍ତି ଥିବା ଦରକାର।
ସେ ଶକ୍ତିକୁ ବ୍ୟବହାର କରିକି ସେ କ'ଣ କରିବ?
କାର୍ଯ୍ୟ କରିବ।
ସମ୍ପାଦନ କରିବ। ସେଇ କଥା କୁହାଗଲା, ମୋଟ ସମ୍ପାଦିତ କାର୍ଯ୍ୟ କିମ୍ବା କ'ଣ ମୋଟ ନିୟୋଜିତ ଶକ୍ତି।
ନିୟୋଜିତ ଶକ୍ତି।
ତାମାନେ ସେ କାର୍ଯ୍ୟଟି ସମ୍ପାଦନ ହବା ପାଇଁ କି ସେ କାରକକୁ କେତେ ସମୟ ଦେଇଛି, କେତେ ଶକ୍ତି ସିଏ ଦେଇଛି, କେତେ ଶକ୍ତି ସେଠି ନିୟୋଜିତ ହେଇଛି।
ସମୟ ଲାଗୁଛି। ଦେଇଛି।
ବୁଝିହେଲା ମ୍ୟାମ୍?
ହଁ, ମ୍ୟାଡ଼ାମ।
ଆଗକୁ ଯିବା।
ଚାଲନ୍ତୁ।
ଠିକ ଅଛି। ତ ବର୍ତ୍ତମାନ ଚାଲ, ଆମେ ଯାହା ଆଲୋଚନା କଲେ, ମାନେ ସେ ସୂତ୍ର ଆଉ ତାର ଏକକ, ତାକୁ ହିଁ ନେଇକି ଆମେ ଉଦାହରଣ solve କରିଦେବା।
ଏକକ, ଉଦାହରଣ କରିବା। ହେଲେ ପିଲାମାନଙ୍କର କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ। ଆଉ ତାଙ୍କ ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିଲେ ସେ ମଧ୍ୟ କରିପାରିବେ।
କରିପାରିବେ।
ବୁଝିହେଲା?
ଠିକ।
ଠିକ ଅଛି, ଚାଲନ୍ତୁ କରିବା। ପ୍ରଥମ ପ୍ରଶ୍ନ ଆମକୁ କ'ଣ ଦେଲା ଦେଖନ୍ତୁ। କ'ଣ ଦେଇଛି? ଏ ଓ ବି ନାମକ ଦୁଇ ଜଣ ବାଳିକା। ତାମାନେ ଦି ଜଣ ବାଳିକା ଥିଲେ, ଜଣେ ହେଉଛି ଏ, ଜଣେ ହେଉଛି ବି।
ଏ, ଜଣେ ହେଉଛି ବି।
ମନେକର ଆପଣ ହଉଛନ୍ତି ଏ, ମୁଁ ହଉଛି ବି। ସେ ସେମିତି ଥିଲେ।
ଠିକ ଅଛି।
ସେ କ'ଣ କଲେ ନା ଏକ ଦଉଡ଼ିକୁ ଧରି ପୃଥକ ପୃଥକ ଭାବେ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଲେ। ସେ କ'ଣ କଲେ? ଦଉଡ଼ିକି ଧରିକି ଉପରକୁ ଚଢ଼ିଛନ୍ତି।
ଏ ମଧ୍ୟ 8 ମିଟର ଯାଉଛି, ବି ମଧ୍ୟ ହଁ।
ବି ମଧ୍ୟ 8 ମିଟର ଯାଇଛି। ହେଲା, ଗୋଟେ ଦଉଡ଼ି ଧରି ସେ କେତେ ଚଢ଼ିଲେ?
8 ମିଟର ଉଚ୍ଚତା।
8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଲେ।
ଚଢ଼ିଗଲେ।
ତ ଚଢ଼ିଲା ପରେ କ'ଣ ହେଲା ନା ପ୍ରତ୍ୟେକଙ୍କର ଓଜନ ହେଉଛି 400 ନ୍ୟୁଟନ। ତା ସେ ଦି ଜଣଙ୍କର ଓଜନ, ମନେକର ଆମେ ଏ ବି ହେଇଛେ ନା, ଆମ ଦି ଜଣଙ୍କର ଓଜନ ସମାନ।
ହେଲା 400 ନ୍ୟୁଟନ।
400 ନ୍ୟୁଟନ। ଆମର ଓଜନ ସମାନ, ଆମେ ସମ ଉଚ୍ଚତା ଚଢ଼ିଛେ।
ଉଚ୍ଚତା ମଧ୍ୟ ଯାଇଛେ। ଚଢ଼ିଛେ।
ଦେଖିବା ତାପରେ କଣ କହିଛି ନା, ଯଦି ଏଇ କାମ ପାଇଁ କି ଏ ନାମଧାରୀ ବାଳିକାକୁ 20 ସେକେଣ୍ଡ ଲାଗୁଛି, ତାମାନେ ମୁଁ ହେଇଥିଲି, ଆପଣ ହେଇଥିଲେ ଏ, ଆପଣଙ୍କୁ ସେ କାର୍ଯ୍ୟଟା ସମ୍ପାଦନ କରିବାକୁ କେତେ ସମୟ 20 ସେକେଣ୍ଡ ଲାଗୁଛି।
20 ସେକେଣ୍ଡ ଲାଗୁଛି।
ଆଉ ବି ନାମଧାରୀ ବାଳିକାକୁ କେତେ ସମୟ ଲାଗୁଛି? 50 ତାମାନେ ସମାନ କାର୍ଯ୍ୟ ଆଉ ସମାନ ଆମର ଓଜନ ମଧ୍ୟ ସମାନ ଅଛି।
50 ସେକେଣ୍ଡ ଲାଗୁଛି। ଉଚ୍ଚତା। ସମାନ ଓଜନ, ସମାନ ଉଚ୍ଚତା ଯାଉଛି, କିନ୍ତୁ ଆମର ସମୟ ଅଲଗା ଅଲଗା।
ଅଲଗା। ଆପଣ ସେଇ କାମଟିକୁ 20 ସେକେଣ୍ଡରେ କରୁଛନ୍ତି, ମୁଁ ସେ କାମଟିକୁ 50 ସେକେଣ୍ଡରେ କରୁଛି।
କରୁଛନ୍ତି। 50 ସେକେଣ୍ଡରେ
ତାହେଲେ ଏଠି ପ୍ରଶ୍ନ କଣ ପଚାରିଛି ନା, ତେବେ ପ୍ରତ୍ୟେକ ବାଳିକାଙ୍କର ପାୱାର ନିର୍ଣ୍ଣୟ କର।
ତାମାନେ ଏ ର କେତେ ପାୱାର, ବି ର କେତେ ପାୱାର, ସେଇଟା ଦେଖିବା।
ବାହାର କରିବା।
କାହାର କେତେ ଅଧିକ।
ଅଧିକ। ତାହେଲେ ଚାଲ, ଠିକ ଅଛି, ଆପଣଙ୍କର ଆଗ ବାହାର କରିଦଉଛି। ତାମାନେ ଏ ର ବାହାର କଲି। ଏ ର ପ୍ରଥମେ ଆମେ କଣ କହିଛେ? ସବୁବେଳେ ପିଲାଙ୍କୁ କହି ଆସିଛେ, ପ୍ରଶ୍ନରେ କଣ ଦେଇଛି ତାକୁ ହିଁ ଆଗ ଲେଖିବା।
ତାକୁ ଲେଖିବା। ଠିକ ଅଛି।
ତାପରେ ଆମେ ଆମ ସଲ୍ୟୁସନ ଆଡକୁ ବଢିବା।
ବଢିବା, ଚାଲ।
ଲେଖିଦେବା। କଣ ଦେଇଛି? କଣ ଦେଇଛି ନା, ଏ ଓ ବି ନାମକ ଦୁଇ ଜଣ ବାଳିକା କେତେ ଉଚ୍ଚତା ପର୍ଯ୍ୟନ୍ତ ଚଢିଛନ୍ତି?
8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇଛନ୍ତି।
ତାହେଲେ ଆମକୁ ଏଚ୍ ଦେଇଛି କେତେ?
ଏସ୍ ହେଲା ଆମର 8 ମିଟର।
8 ମିଟର ଦେଇଦେଲା। ଲେଖିଦେଲି 8 ମିଟର। ତାପରେ କଣ ଦେଇଛି ନା, ପ୍ରତ୍ୟେକଙ୍କର ଓଜନ ଦେଇଛି 400 ଟିକେ ମ୍ୟାଡାମ, ଏଠି ପିଲାଙ୍କୁ ପଚାରିବାକୁ ଚାହିଁବି, ପିଲାମାନେ, ଓଜନ ଏଠି ଦେଇଛି ମାନେ ଏମ୍ ଦେଇଛି ନା ଏମଜି ଦେଇଛି?
400 ନ୍ୟୁଟନ।
ଉତ୍ତର ଜଲ୍ଦି ଲେଖିକି ପଠାଅ।
ହଁ, ଓଜନ ଦେଇଛି ମାନେ ଏଠି ଏମଜି ଦେଇଛି।
ଏମଜି ଦେଇଛି।
କାରଣ ଗୋଟେ ମାଧ୍ୟାକର୍ଷଣ ବଳ ପ୍ରଭାବ ରହୁଛି।
ପ୍ରଭାବ ରହୁଛି। କାରଣ ଯଦି ସେଠି କଣ କହୁଥିଲେ, ଆମକୁ ବସ୍ତୁତ୍ୱ ଦଉଥିଲା ବୋଲି ଆମେ ଏମ୍ ଲେଖି ଦଉଥିଲେ।
M ଲେଖୁଥିଲେ।
ସେଇ ଏମ୍ ଲେଖିକି ଆମେ କଣ କରୁଥିଲେ? ତା ପାଇଁ ଓଜନ ବାହାର କରୁଥିଲେ।
ଓଜନ ବାହାର କରୁଥିଲେ।
ସେଇ ଓଜନ କଣ ନା ତା ବସ୍ତୁତ୍ୱ ଗୁଣନ ତାପରେ ଯୋଉ ତ୍ୱରଣ ରହୁଛି ତାର ଗୁଣନ।
ମାଧ୍ୟାକର୍ଷଣ ବଳ ପଡୁଛି।
ମାନେ ଆମେ ଏମିତି କହିଥିଲେ, ଆମକୁ ଯଦି ଓଜନ ଦରକାର ଥିଲା, ଆମେ ଏମଜି ଯୋଉଠି ଅଛି ସେଇଟା ହଉଛି ତାର ବସ୍ତୁତ୍ୱ, ଓଜନ ନୁହଁ, କଣ?
MG ରେ କହୁଥିଲେ। ବସ୍ତୁତ୍ୱ।
ବସ୍ତୁତ୍ୱ। ଆଉ ଯେଇଟା ହଉଛି କଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ।
ମାଧ୍ୟାକର୍ଷଣ ତ୍ୱରଣ।
ସେ ମାଧ୍ୟାକର୍ଷଣ ବଳର ଯୋଉ ତ୍ୱରଣ ତାପରେ ରହୁଛି, ସେଇ ଦି ଜଣଙ୍କର ଗୁଣଫଳକୁ ଆମେ ଓଜନ କହିଥିଲେ।
ଓଜନ।
ତ ଏଠି ପ୍ରଶ୍ନରେ ଆମକୁ ଓଜନ ଦେଇଛି ମାନେ ମୁଁ କଣ ଲେଖିବି? MG ଲେଖିବି।
ଓଜନ ହେଲା ଏମଜି ହେଲା 400 ନ୍ୟୁଟନ।
ତାହେଲେ ଏମଜି କେତେ ଦେଲା?
400 ନ୍ୟୁଟନ।
400 ନ୍ୟୁଟନ ଦେଲା।
ନ୍ୟୁଟନ।
ଆଉ କଣ ଦେଲା? ଏ ସେ କାର୍ଯ୍ୟଟିକୁ କେତେ ସମୟରେ ସମ୍ପାଦନ କରିଛି?
ଏ କାର୍ଯ୍ୟ, ଏ ସେ କାର୍ଯ୍ୟଟି କରିବା ପାଇଁ 20 ସେକେଣ୍ଡ ସମୟ ନେଇଛି।
20 ସେକେଣ୍ଡ। ତାହେଲେ ତା ପାଇଁ କି ଟାଇମ କେତେ?
20 ସେକେଣ୍ଡ।
20 ସେକେଣ୍ଡ।
ହଁ।
ଠିକ ଅଛି, ତାହେଲେ ଆମେ କଣ କରିବା ନା ଆମର ସୂତ୍ରଟିକୁ ଲେଖିବା।
ଚାଲନ୍ତୁ।
ତ ଠିକ ଅଛି, ଚାଲନ୍ତୁ ଲେଖିବା।
ଆମର ପାୱାର ସୂତ୍ର ଥିଲା ଆମର, ପିଲାମାନେ, ପାୱାର ସୂତ୍ର କଣ ଥିଲା ଲେଖ।
P ଏମିତି ଥିଲା କଣ?
P equal to W by T.
ତ ମୁଁ ସେଇଠି କହିଥିଲି W ଟାକୁ ଆମେ ଆଉ କଣ ଲେଖିପାରିବା? ଏଇଠି ଲେଖିବା କଣ ଲେଖିଲେ ନା F
W ଟାକୁ ଆମେ ଯେହେତୁ କାର୍ଯ୍ୟ ସେଇଟା F dot S ମଧ୍ୟ ଲେଖିପାରିବା।
T।
ହଁ।
ତ ବର୍ତ୍ତମାନ F ଆମର ତ ଆମେ ସବୁବେଳେ କହିଛେ F ଟା କଣ ସହିତ ସମାନ ହବ? ତା ଓଜନ ସହିତ ତାହେଲେ ଓଜନ ଆମକୁ ଦେଇଛି ମାନେ F ବି ଦେଇଛି।
ଓଜନ ସହିତ ସମାନ ହବ, ହଁ। F ଦେଇଛି।
ତାହେଲେ F ଜାଗାରେ ଆମେ କେତେ ଲେଖିବା? 400 ଲେଖିବା।
400।
400 ଲେଖିଲେ। S ଟା ମାନେ କଣ ନା ତାର ବିସ୍ଥାପନ।
ବିସ୍ଥାପନ।
ଏଠି ବିସ୍ଥାପନ କୋଉ ପ୍ରକାର? ଉଚ୍ଚତାର ବିସ୍ଥାପନ ହେଇଛି।
ଉଚ୍ଚତା ନୁହଁ।
ସେ ଉଚ୍ଚତା ଦେଇଛି କେତେ?
ଉଚ୍ଚତା 8 ମିଟର ଦେଇଛି।
8 ମିଟର ଦେଇଛି। ଲେଖିଦେଲି 8। ବିଭକ୍ତକ ଟି ହଉଛି କଣ?
ଟି ହେଲା ସମୟ।
ସମୟ।
ହଁ।
ତାହେଲେ ଟି ପାଇଁ କେତେ ଦେଇଛି?
20।
ଦେଇଛି। ତାହେଲେ ବର୍ତ୍ତମାନ ଆକୁ ସରଳୀକରଣ କରିଦେବା। ଦେଖ ପିଲାମାନେ, ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଲା।
ଶୂନ କଟିଗଲା।
ତାପରେ କଣ କଲି ନା 2 ଦ୍ୱାରା ବିଭାଜ୍ୟ କଲେ ଏଇଟା ହେଇଯିବ 20 ଦୁଣକୁ 40।
20।
ତାହେଲେ ରହିଲା କେତେ? 8 ଦୁଣକୁ 16।
16।
ଆଉ କଣ ନା ଗୋଟେ ଶୂନ ଅଛି, ଗୋଟେ ଶୂନଟେ ଲେଖିଦେଲି।
160।
ବର୍ତ୍ତମାନ ଆମେ ଏଠି ପାୱାର ବାହାର କରିଛେ। ପାୱାର ଏକକ କଣ ହବ ପିଲାମାନେ, ଲେଖିବା ଆରମ୍ଭ କର।
ମ୍ୟାଡାମ, ପାୱାର ଏକକ ୱାଟ୍।
ୱାଟ୍। ତ ଆମେ ଲେଖିଦେବା ପାୱାର ଏକକ କଣ?
ୱାଟ୍।
ତାହେଲେ ଆମେ ପାଇଗଲେ ସେ ଯୋଉ ଏ ମାନେ ଲେଖିଦେବା power of A. Power of A କେତେ ହେଇଗଲା?
ତାମାନେ ଏ ବାଳିକା ଏ ରହିଲା 160 ୱାଟ୍।
ଏତିକି ହେଇଗଲା।
ହଁ।
ବୁଝିହେଲା ପିଲାମାନେ?
ହଁ।
ତାହେଲେ ବାଳିକା ଏ ର ପାୱାର କେତେ ହେଇଗଲା?
160 ୱାଟ୍।
160 ୱାଟ୍। ମାନେ ଆପଣଙ୍କର ପାୱାର ବାହାରିଲା ଏଠି 160 ୱାଟ୍।
160 ୱାଟ୍।
ତାହେଲେ ଠିକ ଅଛି, ଚାଲନ୍ତୁ ବି ପାଇଁ କି ବାହାର କରିବା, କେତେ ବାହାରୁଛି?
ପିଲାମାନେ, ପାୱାର ଏ ର ବୁଝିହେଲା ତ? ତାହେଲେ ଲେଖ, ଓକେ ଲେଖ, ତାପରେ ବି କୁ ଆମେ ଯିବା।
ବର୍ତ୍ତମାନ ବି କୁ ଯିବା।
ହଁ, ଚାଲନ୍ତୁ।
ତ ବି ପାଇଁ କି ମଧ୍ୟ କଣ ନା ସମାନ।
ହଁ, ବି ପାଇଁ ଉଚ୍ଚତା ସମାନ, ତାର ଓଜନ ମଧ୍ୟ ସମାନ।
ବି ପାଇଁ କି ଉଚ୍ଚତା ସମାନ, ତା
ସମାନ, ତାର ଓଜନ ମଧ୍ୟ ସମାନ।
ସେଇ ଓଜନଟା ତାର ଫୋର୍ସ ସହିତ ବା ବଳ ସହିତ ସମାନ।
Force ସହିତ, ବଳ ସହିତ
ଖାଲି ଅଲଗା କଣ ନା ସେଠି ସମୟ କେତେ ନେଇଛି ବି?
ଆମର ସମୟଟା। ବି ଏଠି ସମୟ 50 ସେକେଣ୍ଡ ସମୟ ନେଇଛି।
50 ସେକେଣ୍ଡ ସମୟ ନେଇଛି।
ହଁ।
ତାହେଲେ ଚାଲନ୍ତୁ ଆମେ ବାହାର କରିଦିବା ତାର ପାୱାର କେତେ।
ଚାଲନ୍ତୁ।
ତ P is equal to ପିଲାମାନେ କେତେ ହେଇଗଲା ନା
W by T।
ତାହେଲେ W ହଉଛି କଣ ତୁମର? F dot S ବିଭକ୍ତକ T।
F dot S T।
ଯୋଉଠି କି F ଟା ହଉଛି ତୁମର S ଟା ହଉଛି ତୁମର H ବିଭକ୍ତକ T।
MG। ଉଚ୍ଚତା T।
ବୁଝିହେଲା?
ହଁ।
ତାପରେ ମୂଲ୍ୟ ପକେଇଦେବା।
ହଁ।
ତାହେଲେ mg ର ମୂଲ୍ୟ ଦେଇଛି 400।
400।
H ର ମୂଲ୍ୟ ଦେଇଛି 8।
8।
ବିଭକ୍ତକ ଟାଇମ ଦେଇଛି କେତେ?
50। 50।
ତାପରେ ତାକୁ ସଲ୍ୟୁସନ କରିଦେବା। 0କୁ 0 କଟିଲା।
କଟିଗଲା।
5 ଅଷ୍ଟାକୁ 40, 8ରେ 8 ଗୁଣିଲେ ବୁଝିହେଲା?
40। 64। ପାୱାରର ଏକକ ପିଲାମାନେ ୱାଟ୍।
ୱାଟ୍।
ହଁ।
ତାପରେ ଏଇଟା କାହା ପାଇଁ ଆମେ ବାହାର କରୁଛେ?
ପି ବି ପାଇଁ କାଢିଲେ।
ତାମାନେ ଏଇଟା ମୋର ପାୱାର ବାହାରିଲା। ତାହେଲେ ସେ ଯୋଉ ଦୌଡ଼ି ଚଢିବା କଥାଟା ଆସିଲା, କାହାର ପାୱାର ଅଧିକ ହେଇଗଲା? ଆପଣଙ୍କର ହେଇଗଲା। କେତେ ନା ପିଲାମାନେ, ଆମେ ପି ଏ କେତେ ବାହାର କରିଥିଲେ?
ଏ ର ଅଧିକ ହେଲା? କେତେ? 160 ୱାଟ୍। 160।
160 ଏକକ କଣ?
ୱାଟ୍। ୱାଟ୍।
ୱାଟ୍ ବୋଲି ବାହାର କରିଥିଲେ। ବୁଝିହେଲା କି?
ହଁ।
ତାହେଲେ ଯଦି ଏଇ ପ୍ରଶ୍ନରେ ଆଉ ଟିକେ ପଚାରିବ କାହାର ପାୱାର ଅଧିକ, ତାହେଲେ ଉତ୍ତର କଣ ଲେଖିବ?
ପି
ଏ ବାଳିକାର ପାୱାର ଅଧିକ।
ପାୱାର ହଁ।
ବୁଝିହେଲା? କାହାର କମ? ବି ବାଳିକାର ପାୱାର କମ।
ବି ପାୱାର କମ।
କାରଣ ଦେଖ ପିଲାମାନେ, 160 ବଡ ନା 64 ବଡ?
160 ବଡ।
160 ବଡ। ତାହେଲେ ପାୱାର କାହାର ଅଧିକ ହବ?
ଏ ର ଅଧିକ।
ବୁଝିହେଲା ପିଲାମାନେ? ଯଦି ବୁଝିହେଲା, ଓକେ ଟିକେ ଲେଖିଦିଅ।
ଓକେ ଲେଖିଦିଅ ପିଲାମାନେ।
ଦେଖିବା ତାପରେ ନେକ୍ସଟ।
ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଉଦାହରଣ 2ରେ ଆମକୁ କଣ ପଚାରିଛି।
ହଁ, ଚାଲ।
କଣ ପଚାରିଛି ନା 50 କିଗ୍ରା ଓଜନ ବିଶିଷ୍ଟ ଜଣେ ବାଳକ 9 ସେକେଣ୍ଡ ସମୟ ମଧ୍ୟରେ 45 ପାହାଚ ବିଶିଷ୍ଟ ଏକ ସିଢି ଘରକୁ ଚଢିପାରେ। ଯଦି ପ୍ରତ୍ୟେକ ପାହାଚର ଉଚ୍ଚତା 15 ସେଣ୍ଟିମିଟର ହୁଏ, ତେବେ ବାଳକଟିର ପାୱାର ନିର୍ଣ୍ଣୟ କର।
କର।
ତାହେଲେ ଚାଲନ୍ତୁ, ପ୍ରଥମେ କଣ ଦେଇଛି ଆମେ ପ୍ରଶ୍ନରେ ଲେଖିଦେବା।
ଆମେ ପ୍ରଶ୍ନରେ କଣ ଅଛି ଆଗ ଫାଷ୍ଟ ଆମେ ଦତ୍ତ ଲେଖିଦବା।
ପିଲାମାନେ, ଲେଖିବା ଷ୍ଟାର୍ଟ କର। ପ୍ରଶ୍ନରେ କଣ ଦେଇଛି?
ଦେଇଛି,
ଜଲ୍ଦି ଜଲ୍ଦି ଲେଖିବା ଷ୍ଟାର୍ଟ କର। ଏଇଠି ଦେଖ, ଓଜନ ଦେଇଛି ତ ମୁଁ ଏଠି କଣ ଲେଖିବି? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପକାଅ। ଓଜନ ଦେଇଛି।
ଓଜନ ମାନେ ଆମେ ଏଠି ଏମଜି ଲେଖିବା।
ଏମ ଜି ଲେଖିବା।
ଲେଖିବା।
ହେଲା ପିଲାମାନେ? ତାହେଲେ କଣ ଲେଖିଦେଲି? ଆମକୁ ଦେଇଛି କଣ? ଏମ ଜି ଦେଇଛି।
MG ଦେଇଛି।
ଏମ ଜି କେତେ ଦେଇଛି?
50 କେଜି ଦେଇଛି।
ବୋଲି ଦେଇଛି। ଲେଖିଦେଲି, ଏମ ଜି ହଉଛି 50 କେଜି।
50 କେଜି।
ଆଉ କଣ ଦେଇଛି ନା ସମୟ ଦେଇଛି।
ସମୟ।
କେତେ ସମୟରେ?
9 ସେକେଣ୍ଡ।
ଲେଖିଦେଲି ସମୟ 9 ସେକେଣ୍ଡ। ଆଉ କଣ କହିଛି ନା 45ଟା ପାହାଚ। ପିଲାମାନେ, କେଇଟା ପାହାଚ ଚଢିଛି? 45ଟା ପାହାଚ ଚଢିଛି। ମତେ ଏଠି ଆଉ କଣ ଦେଇଛି ନା ଗୋଟିଏ ପାହାଚର ଉଚ୍ଚତା ହଉଛି କେତେ?
15 ସେଣ୍ଟିମିଟର।
ସେଣ୍ଟିମିଟର। ବୁଝିହେଲା ପିଲାମାନେ? ଗୋଟେ ପାହାଚର ଉଚ୍ଚତା କେତେ?
15 ସେଣ୍ଟିମିଟର।
15 ସେଣ୍ଟିମିଟର।
ତାହେଲେ 45ଟା ପାହାଚର କେତେ ହବ? ପିଲାମାନେ, ଲେଖିବା ଷ୍ଟାର୍ଟ କର।
ଜଲ୍ଦି ଜଲ୍ଦି ଲେଖିବା ଷ୍ଟାର୍ଟ କର। ଯେମିତି କି ମୁଁ ତୁମକୁ କହୁଛି, ଗୋଟିଏ କଲମର ଦାମ 3 ଟଙ୍କା, 10ଟି କଲମର ଦାମ କେତେ ଟଙ୍କା?
କେତେ ଟଙ୍କା ହବ?
ଆମେ କଣ କରୁଛନ୍ତି?
ତାକୁ ଆମେ କରୁଛେ, ଏକ ବାଇ କରିକି କରୁଛେ।
ଗୁଣୁଛନ୍ତି।
ଗୁଣୁଛେ।
ଗୋଟିଏ କଲମର ଦାମ ଆମକୁ 3 ଟଙ୍କା।
3 ଟଙ୍କା।
10ଟା କଲମର ଦାମ ପଚାରିଲେ ଆମେ କଣ କରୁଛେ ନା 3 10 ସମାନ କେତେ?
3 ଇଣ୍ଟୁ 10 କରିଦବା।
30 ଟଙ୍କା।
30।
ତାହେଲେ ସେମିତି ପିଲାମାନେ, ଏଠି ପକାଅ, ଗୋଟିଏ ପାହାଚର ଉଚ୍ଚତା 15 ସେଣ୍ଟିମିଟର।
15।
ଯଦି 45ଟା ପାହାଚ ଅଛି, ତା ଉଚ୍ଚତା କେତେ ହବ?
45 ଗୁଣନ 15।
ବୁଝିହେଲା?
ହଁ।
45 ଗୁଣନ 15।
15।
ଏତିକି କେତେ ହେଇଯିବ?
ସେଣ୍ଟିମିଟର।
ଯୋଉଟାକୁ ଗୁଣିଲେ, ଜଲ୍ଦି ଗୁଣିକି ଉତ୍ତର ଲେଖ ପିଲାମାନେ।
ଜଲ୍ଦି ଜଲ୍ଦି ଲେଖ।
45 ଗୁଣନ 15।
45 ଗୁଣନ 15 କେତେ ହବ?
ଆମେ ଲେଖିଦେବା।
ପିଲା, ହଁ, ପିଲା ଆମର ଲେଖି ସାରିବେନି।
600
75 ସେଣ୍ଟିମିଟର।
ତ ପିଲାମାନେ, ଆମେ ଯୋଉ ଏକକ ପଢିଥିଲେ, ଆମେ ପଢିଥିଲେ ଜୁଲ ଇଣ୍ଟୁ ସେକେଣ୍ଡ। ସବୁବେଳେ ପାୱାର ବାହାର କଲେ ଯୋଉ ୱାଟଟାକୁ ଆମେ କହୁଛେ, ସେଇଟା ସବୁବେଳେ ବଡ ଏକକକୁ ସେ ନଉଛି, ହେଲା? ତାହେଲେ ଆକୁ ଆମେ ବଡ ଏକକକୁ ପଠେଇବା, ତାହେଲେ କଣ ହବ?
ହଁ, ସେଣ୍ଟିମିଟର ତାକୁ ଆମେ ମିଟରକୁ ନବା।
ନା, ବର୍ତ୍ତମାନ ଆମର ଉଚ୍ଚତା ହେଇଗଲା କେତେ ନା 675 ସେଣ୍ଟିମିଟର।
ସେଣ୍ଟିମିଟର।
ତ ସେଣ୍ଟିମିଟରକୁ ମିଟରରେ କେମିତି କନଭର୍ଟ କରିବା? ଦେଖ ପିଲାମାନେ, ଏଠି କରୁଛି 100 ସେଣ୍ଟିମିଟର ଯିଏ ଆମର କେତେ ନା ମିଟର।
1 ମିଟର।
ତାହେଲେ ମତେ ବର୍ତ୍ତମାନ ତମେ କୁହ, 1 ସେଣ୍ଟିମିଟରକୁ କଣ ଲେଖିବି? ଜଲ୍ଦି କମେଣ୍ଟ ବକ୍ସରେ ଉତ୍ତର ପକାଅ। ଯଦି 100 ସେଣ୍ଟିମିଟର 1 ମିଟର ହୁଏ, ତାହେଲେ 1 ସେଣ୍ଟିମିଟର କେତେ ମିଟର ହବ?
1 ମିଟର।
କେତେ ହେବ ନା ଏଠି 100 ଗୁଣା ହେଇଛି, ଆଣିକି 100 ହରିଦବ, ଏତିକି ମିଟର।
ଏକ ବିଭକ୍ତକ 100। ମିଟର।
ତାହେଲେ ଏଇଠି ମୁଁ ବି ପକେଇ ଦେଇପାରିବି ପିଲାମାନେ। ଦେଖ, ସେଠି 1 ସେଣ୍ଟିମିଟର ହଉଛି ଏତିକି ମିଟର।
ଏତିକି।
ଏଠି ହଉଛି 675 ସେଣ୍ଟିମିଟର।
ସେଣ୍ଟିମିଟର।
ତାହେଲେ ମୁଁ କଣ କଲି ନା 675 ଗୁଣନ ଏଇଟା ଅଛି ସେଣ୍ଟିମିଟର, କଣ ହେଇଯିବ ନା 1 ବିଭକ୍ତକ 100 ମିଟର।
ମିଟର ଅଛି। ଏକ 100 ମିଟର।
ଆମକୁ ବର୍ତ୍ତମାନ ଏଚ୍ ବି ମିଳିଗଲା। ସବୁ ଜିନିଷ ମିଳିଗଲା।
ମିଳିଲା।
ତ ଚାଲ, ଆମକୁ କଣ କରିବା?
ଆମେ ପାୱାର ଭାଗ ପି ଇକ୍ୱାଲ ଟୁ ଆମର ଥିଲା W by
ପାୱାର ବାହାର G H by T.
T।
ପିଲାମାନେ, ପୂର୍ବ ଆମେ ପ୍ରଶ୍ନରେ କହିଥିଲେ, ଆମେ ଡବ୍ଲ୍ୟୁ ବାଇ ଟି କୁ ଆଉ କଣ ଲେଖିପାରିବା?
ଏଫ ଡଟ୍ ଏସ୍ ଲେଖିଥିଲେ।
ଯୋଉଠି କି ଏଫ ହଉଛି ତମର ଏମଜି, ଏସ୍ ହଉଛି ଏଚ୍।
MG, S ହେଲା ତମର ଉଚ୍ଚତା।
ସେଇଥିପାଇଁ ଆମେ ଲେଖିଦେଲେ mg H by ବର୍ତ୍ତମାନ ତ ମୂଲ୍ୟ ଗୁଡ଼ିକ ପକେଇଦେବା।
T। By T, ହଁ।
ତ ଚାଲନ୍ତୁ ପକେଇଦେବା। ଏମଜି ଦେଇଛି କେତେ? 50 ଦେଇଛି।
50।
ଆଉ କଣ ଦେଲା ନା ଏଚ୍ ଆମେ କେତେ ବାହାର କଲେ?
ଆମର ଏଚ୍ ଦେଇଛି ଆମର 675।
675 ବିଭକ୍ତକ 100।
100।
ଆଉ କଣ ନା ଏକ ବିଭକ୍ତ ଟି, ଟି କେତେ ଦେଲା ନା ଏକ ବିଭକ୍ତକ କେତେ ଦେଇଛି?
ଟି ଦେଇଛି ଆମର।
ଟି ଦେଇଛି କେତେ?
ଟି ଆମର କେତେ?
9 ସେକେଣ୍ଡ।
9 ସେକେଣ୍ଡ।
ତାହେଲେ ଆକୁ ଟିକେ ସରଳୀକରଣ କରିଦେବା। ଦେଖ ପିଲାମାନେ, 50 ଦୁଣେକୁ 100 କଟିଲା।
100
ସକେଟଲା। ଏଇଠି ଦେଖ, 9 ସତା 63, ଆଉ ରହିଲା 4 5 କେତେ? 45। ତାହେଲେ 9 ପଞ୍ଚା 45। ଦେଖ, କାଲି କନଫ୍ୟୁଜ ତ ମୁଁ ଆଉଥରେ କରିଦେଉଛି, 675। ଭଲସେ ଦେଖ ପିଲାମାନେ, ହରଣ ଗୁଣନ, ନହେଲେ ଉତ୍ତର ଭୁଲ ହେଇଯିବ, ତୁମର ମାର୍କ ବି ମିଳିବନି।
ମିଳିବନି।
ଦେଖ, 9 ସତାକୁ 63, ରହିଲା କେତେ ନା 4 ଆଉ 5।
5, ପଞ୍ଚାଙ୍କୁ 45।
9 ପଞ୍ଚା କେତେ? 45।
ହଁ।
ତାହେଲେ କେତେ ଆସିଲା ଉତ୍ତର? 0।
75। ଏଠି 75।
ତାହେଲେ ରହିଲା କେତେ ନା 75 ବିଭକ୍ତକ
ବିଭକ୍ତକ 2। ପିଲାମାନେ, ଆକୁ ବର୍ତ୍ତମାନ କାଲକୁଲେସନ କରିକି କୁହ।
ଏଇଟା ତୁମମାନଙ୍କ କାମ, ଜଲ୍ଦି ଜଲ୍ଦି କରିକି ପକାଅ। 37.5।
7.5।
ଏଇଟା ହେଲା କେତେ?
ତାର ଏକକ ଲେଖିବ, ଏକକ ଲେଖିବାକୁ କେବେ ବି ଭୁଲିବନି।
ସବୁବେଳେ ପିଲାମାନେ, ଆମେ କହି ଆସୁଛୁ ତୁମମାନଙ୍କୁ, ଯେତେବେଳେ ଗୋଟିଏ ଏଇଭଳିଆ ପ୍ରୋବ୍ଲେମ କରୁଛ, ସବୁବେଳେ ତା ଉତ୍ତରରେ ଏକକ ସହିତ ଲେଖିବ।
ଲେଖ।
ବୁଝିହେଲା?
ହଁ।
ମ୍ୟାଡାମ, ବୁଝିଥିବେ ପିଲାମାନେ?
ହଁ, ମ୍ୟାଡାମ।
ଯଦି ପିଲାମାନେ ଏଇ ପର୍ଯ୍ୟନ୍ତ ତୁମେ ବହୁତ ଭଲସେ ବୁଝି ଯାଇଛ, ତାହେଲେ କମେଣ୍ଟ ବକ୍ସରେ ଓକେ ଲେଖ।
ତାହେଲେ ଓକେ ଲେଖ।
ଯଦି କିଛି ଡାଉଟ୍ ଅଛି, ତାହେଲେ ପଚାରି ଦିଅ, ଆମେ ତାକୁ ନେକ୍ସଟ କ୍ଲାସରେ କରିଦେବା।
କରିଦେବା।
ଠିକ ଅଛି।
ଠିକ ଅଛି।
ଆଗକୁ ଯିବା।
ଚାଲନ୍ତୁ।
ତାହେଲେ ଉଦାହରଣ 3 ଆମକୁ କ'ଣ ଦେଲା ନା ଗୋଟିଏ ବିଦ୍ୟୁତ ବଲ୍ବ 10 ସେକେଣ୍ଡ ସମୟ ମଧ୍ୟରେ 1000 ଜୁଲ ଶକ୍ତି ବ୍ୟବହାର କରେ, ତେବେ ତାର ପାୱାର କେତେ?
ପାୱାର କେତେ?
ଏଇଟା ଦେଖ।
ଠିକ ଅଛି, ଆଗେ ଆମେ ପ୍ରଶ୍ନରେ କ'ଣ ଦତ୍ତ ଅଛି ଲେଖିଦବା।
ପିଲାମାନେ, ତୁମେ ଲେଖିବା ସହଜ ପ୍ରଶ୍ନଟିଏ ତୁମକୁ ଆସିବ।
ଲେଖିବା ଆରମ୍ଭ କର।
ସବୁବେଳେ କହିଛି, ପ୍ରଶ୍ନରେ କ'ଣ ଦେଇଛି ଲେଖିଦେଲେ ଆମକୁ ଉତ୍ତର କରିବାକୁ ସହଜ ହେଇଯିବ।
ଉତ୍ତର କରିବା ସହଜ ହେଇଯିବ।
ତାହେଲେ ପ୍ରଶ୍ନରେ ପ୍ରଥମେ କ'ଣ ଦେଲା ନା ଟି ଦେଲା।
ଟି ଦେଇ 10 ସେକେଣ୍ଡ ଦେଇ ଦେଇଛି।
10 ସେକେଣ୍ଡ ଦେଇ ଦେଇଛି।
ହଁ।
ଆଉ କ'ଣ ଦେଇଛି?
ଆମର ଦେଇ ଶକ୍ତି ଦେଇ ଦେଇଛି।
ଶକ୍ତି ଦେଇ ଦେଇଛି, ତାମାନେ MGH।
MGH ଦେଇ ଦେଇଛି।
MGH କେତେ ଦେଇଦେଲା?
1000 ଜୁଲ।
1000 ଜୁଲ। ପିଲାମାନେ, ମୁଁ କାହିଁକି MGH ଲେଖିଦେଲି ଟିକେ ମନେ ପକାଅ। ମୁଁ ସେଠି ତୁମକୁ କହିଲି W is equal to MGH ବୋଲି କହିଥିଲି, କାରଣ ଆମର F dot S ଥିଲା। F ଟା ହଉଛି mg ବା ତା ଓଜନ, S ଟା ତାର ଉଚ୍ଚତା।
ଉଚ୍ଚତା।
ସେଇଥିପାଇଁ W କୁ ମୁଁ କ'ଣ କହିଥିଲି? MGH। ଯେହେତୁ ଶକ୍ତି କଥା ପିଲାମାନେ, ମ୍ୟାଡାମ, ଆମେ ଟିକେ ମନେ ପକେଇବା, ତାହେଲେ ଟିକେ ସ୍ଥିତିଜ ଶକ୍ତି କଥା ମନେ ପକାନ୍ତୁ।
ହଁ, ସ୍ଥିତୀୟ ଶକ୍ତି ଆମର ଥିଲା ପୋଟେନ୍ସିଆଲ ଏନର୍ଜି।
ପୋଟେନ୍ସିଆଲ ଏନର୍ଜି, ତାପରେ ସୂତ୍ର ଆମେ କ'ଣ ପାଇଥିଲେ?
EP equal to MGH ପାଇଥିଲେ।
ତାହେଲେ ସେଟା ଶକ୍ତି।
ହଁ।
ତାହେଲେ MGH।
ହଁ।
ତାହେଲେ ଏଇଟା ମଧ୍ୟ କ'ଣ ହେଇଗଲା ଆମର?
MGH ହେଇଗଲା, 1000 ଜୁଲ ହେଇଗଲା, ଶକ୍ତି ହେଇଗଲା।
ସେଟା ପ୍ରଶ୍ନରେ ଦେଇଛି।
ହଁ।
ତାହେଲେ ତାକୁ କ'ଣ କହିଛି ନା ପାୱାର ବାହାର କରିବା ପାଇଁ କି ପାୱାର ବାହାର କରିବା ପାଇଁ ଆମ ସୂତ୍ର କ'ଣ? MGH Bai T।
MGH T।
ପିଲାମାନେ, ଜଲ୍ଦି ଉତ୍ତର ଲେଖି କମେଣ୍ଟ ବକ୍ସରେ ପକାଅ।
ଯୋଉଠି ପାୱାର ଆମେ W Bai T ଲେଖୁଥିଲେ, ସେଠି ଆମେ W କୁ MGH ନେଇଗଲେ। ତାପରେ ରହିଲା ସମୟକୁ ସମୟ T ରହିଛି ଆଉ।
ରହିଛି। ପିଲାମାନେ, ଜଲ୍ଦି ଜଲ୍ଦି ଉତ୍ତର କରିବା ଆରମ୍ଭ କର। କେତେ ହେଲା? ସହଜ ପ୍ରଶ୍ନଟିଏ।
MGH ଦେଇ ଦେଇଛି 1000 ଜୁଲ।
1000 ଦେଇ ଦେଇଛି, 1000 ଜୁଲ।
ଜୁଲ।
ସମୟ କେତେ ଦେଇଛି?
ସମୟ 10 ସେକେଣ୍ଡ ଦେଇ ଦେଇଛି।
10 ସେକେଣ୍ଡ।
ହଁ।
ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା।
କଟିଗଲା।
ରହିଲା କେତେ?
ରହିଲା କେତେ? 100।
100 ଜୁଲ ବିଭକ୍ତକ ସେକେଣ୍ଡ।
ସେକେଣ୍ଡ। ପିଲାମାନେ, ଜୁଲ ଆଉ ସେକେଣ୍ଡକୁ ଆଉ କଣ ଲେଖିପାରିବା? ଶୀଘ୍ର ଲେଖ।
ଶୀଘ୍ର ଶୀଘ୍ର। ଜୁଲ ବାଇ ସେକେଣ୍ଡକୁ ଆଉ କଣ ଲେଖିପାରିବା ଆମେ କହିଛେ?
ଜୁଲ ବାଇ ସେକେଣ୍ଡକୁ ଆମେ ୱାଟ୍ ମଧ୍ୟ ଲେଖିପାରିବା।
ତାହେଲେ ବୁଝିହେଲା ଏତିକି ଜିନିଷ?
ହଁ।
ପୁରା କ୍ଲିୟର ଭାବେ ବୁଝିହେଲା?
ଯଦି ଏଇ ଯାଏଁ ପିଲାମାନେ ପୁରା କ୍ଲିୟର ହେଲା, ତାହେଲେ ଓକେ ଲେଖିବା ଷ୍ଟାର୍ଟ କର।
ଠିକ ଅଛି। ତ କଣ ଭାବୁଛନ୍ତି ମ୍ୟାଡାମ, ପିଲାମାନେ ବୁଝିପାରୁଥିବେ? ଆମେ ତ ଏତେ ସହଜ ଭାବେ କହିଛେ।
ହଁ, ମ୍ୟାଡାମ, ପିଲାମାନେ ବୁଝିପାରୁଥିବେ। ହଁ।
ନିଶ୍ଚିତ ପିଲାମାନେ ବୁଝିପାରୁଥିବେ ନା କଣ?
ହଁ ମ୍ୟାଡାମ।
ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଲେଖା ହେଇଛି ଶକ୍ତିର
ହଁ, ମ୍ୟାଡାମ। ବ୍ୟବସାୟିକ ଏକକ।
ଏକକ।
ମାନେ ବ୍ୟବସାୟିକ ଏକକ ମାନେ?
ଯାହାକୁ ଆମେ ଇଂରାଜୀରେ କହୁଛେ କମର୍ସିଆଲ ୟୁନିଟ୍। ଦେଖନ୍ତୁ, ଆମେ ଶକ୍ତିକୁ 1 ଜୁଲ କହିଲେ, 10 ଜୁଲ କହିଲେ, ଅପ୍ ଟୁ ଆମେ ଗୋଟିଏ ଏକକ, ବଡ଼ ଏକକ ନେଲେ 1 କିଲୋ ଜୁଲ, ଯୋଉଟା କି ହଉଛି 1000 ଜୁଲ।
ହଁ। କିଲୋ ଜୁଲ। 1000 ଜୁଲ।
ଯଦି 1000 ଉପରକୁ ଯାଏ, ତାହେଲେ ଆମକୁ ଟିକେ କହିବା କଷ୍ଟକର ହବ। ଯେମିତିକି ଆମେ ଘରେ ବିଦ୍ୟୁତ ଆମର ଯୋଉ ଘରେ ସବୁ ଚାଲୁଛି, ଯାହାର ଟିକେ ବଡ଼ ଫ୍ୟାମିଲି କି ଘର କରିକି ସେ ଭଡ଼ା ଦେଇଛନ୍ତି, ତାଙ୍କର ସେମିତି ଅଧିକ ଶକ୍ତି ବ୍ୟବହାର ହଉଥିବ।
ଭଡ଼ା ଦେଇଛନ୍ତି। ଅଧିକ ଆସୁଛି।
ଯେମିତିକି ଆଜିକାଲି ବିଜ୍ଞାନର ଡେଭଲପମେଣ୍ଟ ପାଇଁ କି ବଡ଼ ବଡ଼ ମେସିନ୍ ସବୁ ଆସି କାମ କରୁଛି। ତାହେଲେ ସିଏ କ'ଣ ସେତିକି ଶକ୍ତି ବ୍ୟବହାର କରୁଥିବ? ଯାହା ବି ହେଲେ ସେ ଅଧିକ ଶକ୍ତି ବ୍ୟବହାର ଯେହେତୁ ସେ କାର୍ଯ୍ୟଟିକୁ ଜଲ୍ଦି ସମ୍ପାଦନ କରିଦେଉଛି।
ଅଧିକ ଶକ୍ତି ବ୍ୟବହାର କରୁଥିବ।
ତାହେଲେ ସେଇ ଯୋଉ ଶକ୍ତି ମାନେ ବ୍ୟବହାର କଲେ, ସେ କ'ଣ ହେଲା, ତମର 1000ଠୁ ମଧ୍ୟ ଅଧିକ ହବା ଆରମ୍ଭ ହେଇଗଲା।
ଅଧିକ ଆରମ୍ଭ କରୁଛି।
ଯେହେତୁ ସେ ଅଧିକ ଶକ୍ତି ବ୍ୟବହାର କଲେ, ଆମକୁ ଟିକେ କହିବାକୁ ଟିକେ କଷ୍ଟକର ହେଲା। ତ ସେଥିପାଇଁ ଆମେ କ'ଣ କଲେ ନା ଗୋଟିଏ ଏକକକୁ ବ୍ୟବହାର କଲେ, ଯାହାକୁ ଆମେ କହିଲେ ବ୍ୟବସାୟିକ ଏକକ। ବ୍ୟବସାୟିକ ମାନେ ବୁଝିପାରୁଛ, ଆମର ବ୍ୟବସାୟ କ୍ଷେତ୍ରରେ।
ବ୍ୟବସାୟରେ, ହଁ।
ସେ ବ୍ୟବସାୟ କ୍ଷେତ୍ରରେ କ'ଣ ମେସିନକୁ ନେଇ ହଉ କିମ୍ବା ବୈଦ୍ୟୁତିକ ଶୁଳ୍କ ଦେବା ନେଇ ହଉ, ଏଇ ସବୁକୁ ଆମେ ବ୍ୟବସାୟିକ ଏକକ ବୋଲି କହିଲେ।
ମେସିନକୁ ନେଇ ହଉ। ଏକକ ବୋଲି କହିଲେ, ଠିକ।
ତାରି ପାଇଁକି ଆମେ କ'ଣ କଲେ ନା ଗୋଟିଏ ଏକକଟିଏ ବ୍ୟବହାର କଲେ। ସେଇ ଏକକଟି କ'ଣ? 1 କିଲୋ ୱାଟ୍ ଘଣ୍ଟା, ଯାହାକୁ ଆମେ ଇଂରାଜୀରେ କ'ଣ କହିବା?
ୱାଟ୍
ଦେଖ ପିଲାମାନେ, କିଲୋ ୱାଟ୍ ଆୱାର। ଆୱାର ହେଉଛି ଘଣ୍ଟା, କିଲୋ ୱାଟ୍ ଆୱାର। ତାହେଲେ ଠିକ ଅଛି, ତୁମ ମନକୁ ପ୍ରଶ୍ନ ଆସିବଣି, ଆମେ ତ 1 କିଲୋ ଜୁଲ ବୋଲି ଜାଣିଥିଲେ, ପୁଣି ଗୋଟେ କଣ ମ୍ୟାଡାମ ଶକ୍ତିର ଏକକକୁ କିଲୋ ୱାଟ୍ କହିଲେଣି?
ଏକ କିଲୋ ୱାଟ୍ ପୁଣି ୱାଟ୍ ପୁଣି କହିଲେନି।
ତ ଠିକ ଅଛି, ଚାଲ ଦେଖିବା ସେ କିଲୋ ୱାଟ୍ କ'ଣ। ତୁମେ ଧୀରେ ଧୀରେ ବୁଝିଯିବ କାହିଁକି ମୁଁ କହିଲି।
ମ୍ୟାଡାମ।
ତାହେଲେ 1 କିଲୋୱାଟ୍ କହିଲେ କ'ଣ? ଦେଖ ପିଲାମାନେ, ସେ କ'ଣ କହିଲା? 1 kilowatt machine, 1 kilowatt machine. ପିଲାମାନେ, ମତେ କୁହନ୍ତୁ, କିଲୋୱାଟଟା କାହାର ଏକକ?
ପାୱାର ଏକକ।
ପାୱାର ଏକକ। ତାମାନେ ସେ ମେସିନର ପାୱାର କେତେ?
1 kilowatt.
1 kilowatt. ସେ 1 କିଲୋୱାଟର ମେସିନ କ'ଣ କଲା? ଗୋଟେ ଘଣ୍ଟା ପର୍ଯ୍ୟନ୍ତ କାମ କଲା।
କଲା।
ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କାମ କଲା ବେଳେ ଯେତିକି ଶକ୍ତି ସେ ବ୍ୟବହାର କଲା, ତାକୁ ହିଁ ଆମେ କ'ଣ କହିଲେ?
1 କିଲୋୱାଟ ଘଣ୍ଟା ବୋଲି କହିଲେ।
ବୁଝିହେଲା ପିଲାମାନେ? ଗୋଟେ ମେସିନର ପାୱାର କେତେ?
1 କିଲୋୱାଟ।
1 କିଲୋୱାଟ। ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରେଇଲେ।
ହଁ।
ସେ ଗୋଟେ ଘଣ୍ଟା କାର୍ଯ୍ୟ କରିବା ପାଇଁ କି ସେ ଯେତିକି ଶକ୍ତିକୁ ବ୍ୟବହାର କଲା, ତାକୁ ହିଁ ଆମେ କ'ଣ କହିଲେ?
1 କିଲୋୱାଟ ଘଣ୍ଟା ବୋଲି କହିଲେ।
ବୁଝିହେଲା?
ହଁ ମ୍ୟାଡାମ।
ତ ଆମ ଘରେ ଘଣ୍ଟା ଘଣ୍ଟା ଆମେ ବିଦ୍ୟୁତ ଚଲାଉଛେ ପିଲାମାନେ, ପୁରା ଦିନ ସାରା ଚଲାଉଛେ।
ଦିନ ଯାକ ଚାଲୁଛି, ହଁ।
ବଡ ବଡ ଫ୍ୟାକ୍ଟ୍ରି ମାନଙ୍କରେ ଦିନ ସାରା ମେସିନ ଚାଲିଛି। ତାହେଲେ ସେଇଠି ଭାବ କେତେ ଶକ୍ତି ସେ ବ୍ୟବହାର କରୁଥିବେ। ସେଇଥିପାଇଁ କି ଆମେ ଗୋଟେ ବ୍ୟବସାୟିକ ଏକକ ଆଣିଲେ, ଯାହାକୁ ଆମେ କହିଲେ
1 କିଲୋୱାଟ ଆୱାର।
ବୁଝିହେଲା? ଠିକ ଅଛି। ତ ଚାଲ ଦେଖିବା, ଏଇ କିଲୋୱାଟ ଆୱାରକୁ ଆମେ ଜୁଲରେ ପ୍ରକାଶ କଲେ କେତେ ହେବ? କାରଣ ଆମେ ଜାଣିଛେ ଶକ୍ତିର ଏକକ ଆମ ମୁଣ୍ଡରେ ଅଛି ଜୁଲ।
ଜୁଲ।
ତ ଦେଖିବା, ଏଇ କିଲୋୱାଟ ଆୱାର ଜୁଲ ସହିତ ସମାନ ହଉଛି କି ନାହିଁ?
ସମାନ ହଉଛି ନା ନାହିଁ? ଠିକ।
ଟିକେ ଆମେ କ'ଣ କହିଥିଲେ ନା ପାୱାର ସମାନ କ'ଣ ନା mgh, ମାନେ ଶକ୍ତି, ବିଭକ୍ତକ ତ ଏଇଟାକୁ ମୁଁ ମନେକର ଇ ଲେଖି ଦଉଛି, ଇ ବାଇ ବର୍ତ୍ତମାନ ମତେ ଏଠି ଶକ୍ତି କଥା କହିଛି।
MGH, ଶକ୍ତି। ସମୟ। ଇ ବାଇ ଟି, ହଁ।
ଯଦି ମୁଁ ଶକ୍ତି ପାଇଁ ନେଇଯିବି ଇ, ତାହେଲେ କଥା କ'ଣ ହବ? ଦେଖନ୍ତୁ, ଟି ଟା ଏଠି ହରା ହେଇଛି।
ହଁ, ଟି ହରା ହେଇଛି ମାନେ ଏପଟକୁ ଆସିଲେ ଗୁଣା ହେଇଯିବ।
ଏପଟକୁ ଆସିଲେ ଗୁଣା ହେଇଯିବ। ତାହେଲେ ହେଇଗଲା ପି ଇଣ୍ଟୁ ତ ଏଇ ଇ ର ଏକକ ଆମେ ଏଠି କ'ଣ କହିଛେ ନା 1 କିଲୋ ୱାଟ ଆୱାର, ମାନେ 1 କିଲୋ ୱାଟ ଘଣ୍ଟା, ସେଇ ବିଷୟରେ ଆମେ କହିଛେ।
ଟି। ୱାଟ
ଆଉ ପାୱାରକୁ ଆମେ କେତେ ନେଇଛେ ନା 1 କିଲୋ ୱାଟ ନେଇଛେ।
କିଲୋ ୱାଟ
ଆଉ କ'ଣ ନା ସମୟକୁ କ'ଣ ନେଲେ?
ସେକେଣ୍ଡ।
ନେଲେ। ତ ସେ ଏଠି ଘଣ୍ଟା ନେଇଛେ।
ଘଣ୍ଟା ନେଇଛେ ଆମେ ଏଠି।
ଆମେ ଏଠି କ'ଣ ନେଇଛେ? ଘଣ୍ଟା ବୋଲି ନେଇଛେ, ହେଲା, ଆୱାର। ତ ସେଇଥିପାଇଁ
ଯେହେତୁ ଏଠି କିଲୋ ୱାଟ ନେଇଛେ, ସେଠି ଆମେ ଘଣ୍ଟା ନେଇଛେ।
ବୁଝିଲେ ପିଲାମାନେ? ଦେଖ, ପାୱାର ହଉଛି ଶକ୍ତି ବିଭକ୍ତକ ସମୟ, କେତେ ଶକ୍ତି ନିୟୋଜିତ ହେଇଛି ଏତିକି ସମୟରେ, ଟି ସମୟରେ।
ସମୟ।
ତ ସେଇ ଯଦି ଏନର୍ଜିକୁ ଆମେ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ପି ଗୁଣନ ତ ଏଠି ଆମେ ଯୋଉ ଏକକ ବିଷୟରେ ଆଲୋଚନା କରୁଛେ, ସେଇଠି ଇ ର ଏକକ ହଉଛି କିଲୋ ୱାଟ ଆୱାର, ପି ର ଏକକ ହଉଛି କିଲୋ ୱାଟ, ଟାଇମ ର ଏକକ ହଉଛି ଆୱାର।
ଟି। ଘଣ୍ଟା।
ତ ଦେଖ, ସେଇ ଜିନିଷ ହିଁ ଏଠି ଲେଖା ହେଇଛି। ଏବେ ଆଉ କିଛି କନଫ୍ୟୁଜନ ତୁମର ନଥିବ ମୁଁ ଭାବୁଛି। ଦେଖ, ଲେଖା ହେଇଛି 1 କିଲୋ ୱାଟ Hour, ତା ମାନେ ପି ହେଲା ଏଇ ଇ।
କିଲୋ ୱାଟ hour। ଇ ଦେଇଛି।
ଇ ହେଇଛି କ'ଣ? 1 କିଲୋ ୱାଟ ଆୱାର। ତାପରେ ପି।
P ଦେଇ ଦେଇଛି 1 କିଲୋ ୱାଟ।
କିଲୋ ୱାଟ। ଆଉ ହଉଛି ସମୟ
1 ଘଣ୍ଟା ଆଉ।
ବୁଝିହେଲା ପିଲାମାନେ?
ହଁ।
ଆଉ କିଛି ଦ୍ୱନ୍ଦ୍ୱ ନାହିଁ?
ନାହିଁ।
ଠିକ ଅଛି। ବର୍ତ୍ତମାନ କ'ଣ କଲେ? 1 କିଲୋ ୱାଟ, 1 କିଲୋ ୱାଟ କେତେ ହବ?
1 କିଲୋ ଆମେ 1000 ୱାଟ ଲେଖିପାରିବା।
1000 ୱାଟ ଲେଖିବା। ତାପରେ 1 ଆୱାରକୁ କେତେ ଲେଖିବା?
ଆମେ ସେକେଣ୍ଡରେ ପ୍ରକାଶ କଲେ 36 ସେକେଣ୍ଡ ହବ।
36 ସେକେଣ୍ଡ ଲେଖିବା। ତ ଏଇ ୱାଟକୁ ପିଲାମାନେ ଆମେ କ'ଣ ଆଉ ଲେଖିପାରିବା ନା ଜୁଲ ବିଭକ୍ତକ ସେକେଣ୍ଡ ଲେଖିପାରିବା ବୋଲି କହିଲେ।
ସେକେଣ୍ଡ,
ତ ତା ପର ଷ୍ଟେପରେ ସେଇଆ କରାହେଇଛି। ଦେଖ, 1000 ଅଛି, କେବଳ ୱାଟ ଜାଗାରେ ଆମେ ଜୁଲ
ଜୁଲ ବାଇ ସେକେଣ୍ଡ ଲେଖିଛେ, ହଁ।
ତ ଏଇଠି ମତେ କୁହ, ଜୁଲ ବିଭକ୍ତକ ସେକେଣ୍ଡ ଇଣ୍ଟୁ ଏଠି ଗୋଟେ ଅଛି ସେକେଣ୍ଡ, ତାହେଲେ ସେକେଣ୍ଡ ସେକେଣ୍ଡ କଟିଲା, ରହିଲା କେତେବେଳେ କ'ଣ?
ସେକେଣ୍ଡ। କଟିଯିବ। ଖାଲି ଜୁଲ ରହିଲା।
ଜୁଲ ରହିଲା। ତ ଏଠି ସେ ହେଲା ଜୁଲ ବିଭକ୍ତକ ସେକେଣ୍ଡ ଗୁଣନ ସେକେଣ୍ଡ।
ସେକେଣ୍ଡ।
ସେକେଣ୍ଡ ସେକେଣ୍ଡ କଟିଗଲା, ରହିଲା ଜୁଲ।
ଜୁଲ।
ତାପରେ କଣ କଲେ ନା ଏଇଟାକୁ ଆଉ ଏଇଟାକୁ ଆମେ କଣ କଲେ? ଗୁଣି ଦେଲେ।
1000 ଗୁଣନ 3600 ଗୁଣ ଦେଲେ।
ଗୁଣି ଦେଲେ। କେତେ ହେଇଗଲା ନା 36, 1, 2, 3, 4, 5, ପାଞ୍ଚଟା ହେଇଗଲା ଜୁଲ।
4, 5, ପାଞ୍ଚଟା ଶୂନ ଦେଇଦେଲେ।
ଦେଖ ପିଲାମାନେ, କିଲୋ ୱାଟ ଆୱାର ଥିଲା, ଜୁଲ କନଭର୍ଟ ହେଇଗଲା। ତାହେଲେ ତୁମର ଏବେ ବିଶ୍ୱାସ ଆସିଗଲା ତ ଶକ୍ତିର ଏକକ କିଲୋ ୱାଟ ଆୱାର ହେଇପାରିବ ବୋଲି?
ହଁ।
ଠିକ ଅଛି।
ତାହେଲେ ମ୍ୟାଡାମ, ଆକୁ ଆଉ ଟିକେ ଛୋଟ କରିକି ଲେଖିଦେଲେ କେମିତି ହବ?
ହଁ, ଲେଖିବା। ଦେଖନ୍ତୁ, ଲେଖୁଛି। ତ ଆମେ ବର୍ତ୍ତମାନ କଣ କହିଲେ ନା କହିଛନ୍ତି 1 କିଲୋ ୱାଟ ଆୱାର ସମାନ କାହା ସହିତ ସମାନ ନା 36ରେ ପାଞ୍ଚଟା ଶୂନ।
କିଲୋ ୱାଟ ଆୱାର 36 ପାଞ୍ଚଟା ଶୂନ ଜୁଲ ସହିତ ସମାନ।
ଏତିକି ଜୁଲ କହିଛେ। ତ ଆକୁ ଛୋଟ କରି ଲେଖିବାକୁ ହେଲେ ପିଲାମାନେ କଣ କରିବା ନା ସବୁବେଳେ 10ର ପାୱାର ଆକାରରେ ଲେଖିବା। ମାନେ 36 ଅଛି, 36 ମାନେ କଣ? ସେଇଟା 3 ଆଉ 6 ସେଠି ଶୂନ ନାହିଁ? ତାକୁ ରଖିଦେଲେ, ଲେଖିଦେଲେ 10। କଣ କରିବ ଦେଖ ଟିକେ ଭଲସେ ପିଲାମାନେ, ଯେତିକିଟା ଶୂନ ଅଛି ସେତିକି ଗଣିକି ଲେଖିଦବ ତା ପାୱାର। କେଇଟା ଶୂନ ଅଛି? 1, 2, 3, 4, ଲେଖିଥିଲି ଏଠି 5।
5।
ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ଯଦି ଓକେ ଲେଖ। କଣ କରିବ ନା 36କୁ 36 ଲେଖିଦେଲି, ତାପରେ 10ର ଘାତ ଆକାରରେ ତାକୁ ପରିପ୍ରକାଶ କରିବି। କଣ କଲି ନା 10 ଲେଖିଦେଲି, କେତେଟା ଶୂନ ଅଛି ଗଣିକି ତା ଉପରେ ଲେଖିଦେବି। କେତେଟା ଶୂନ ଅଛି? 1, 2, 3, 4, 5। ଲେଖିଦେଲି 5।
ଏତିକି ଜୁଲ।
ବୁଝିହେଲା?
ହଁ।
ଆକୁ ଆଉ ଟିକେ ମଧ୍ୟ ଛୋଟ କରିବ କେମିତି, ଚାଲ ଦେଖିବା। ଦେଖ ପିଲାମାନେ, ଏଠି ଥିଲା 36।
36।
ମୁଁ କଣ କଲି? ଗୋଟେ 10 ହରିଦେଲି, ଗୋଟେ 10 ଗୁଣିଦେଲି, ଆଉ ଯାହା ଥିଲା ସେଇଆକୁ ଲେଖିଦେଲି।
10 ଗୁଣିଦେଲି।
ହେଲା?
ହଁ।
ତାହେଲେ 10 ହରିକି 10 ଗୁଣିଲି, ତାହେଲେ ସମାନ ଜିନିଷ।
ହଁ।
କିଛି ଅସୁବିଧା ହବନି।
ନା।
ଠିକ ଅଛି। ବର୍ତ୍ତମାନ 36 ବିଭକ୍ତ 10କୁ ମୁଁ ଯଦି ଦଶମିକ କରିକି ଲେଖିବି, କେତେ ଲେଖିବି? 3.6 ଗୁଣନ ଏଠି ଥିଲା 10। ଏଠି ଦେଖ, ଆଧାର ସମାନ ଅଛି, ଘାତକୁ କଣ କରିବା?
ଘାତ ମିଶିଯିବ।
ମିଶେଇଦେବା।
ହଁ।
ଏଠି କିଛି ନାହିଁ ମାନେ ଘାତ ଏକ।
ଏକ।
ମିଶେଇଦେଲି, 5 1କୁ 6, ଏତିକି ଜୁଲ।
ଜୁଲ।
ତାହେଲେ ପିଲାମାନେ, ଏଇଗୁଟାକ ମନେ ରଖ, 1 କିଲୋ ୱାଟ୍ ସମାନ କେତେ?
3.6
3.6 ଗୁଣନ 10ର ପାୱାର 6 ଜୁଲ।
10 ଜୁଲ।
ତାହେଲେ ସବୁବେଳେ ପିଲାମାନେ ଏଇଟାକୁ ମନେ ରଖିବ, ତୁମର 1 ମାର୍କ ବାଲା କୋଶ୍ଚିନ୍ ଆସିବ। କ'ଣ ସେ କୋଶ୍ଚିନ୍ ଆସିପାରିବ ନା ପିଲାମାନେ ତୁମକୁ ପଚାରିଥିବ 1 କିଲୋ ୱାଟ୍ ଆୱାର ସମାନ କେତେ ଜୁଲ? କ'ଣ ଲେଖିବ? 3.6 ଗୁଣନ 10ର ପାୱାର 6 ଜୁଲ।
6
ବୁଝିହେଲା ଏତିକି?
ଏଇଟା ଗୋଟେ 1 ମାର୍କିଆ କୋଶ୍ଚିନ୍ ଆସିପାରିବ।
ହଁ, ପିଲାମାନଙ୍କୁ ପଚାରି ପାରିବ ପ୍ରଶ୍ନରେ। ତ ସବୁବେଳେ ପିଲାମାନେ ଏଟାକୁ ମନେ ରଖିବ।
1 କିଲୋ ୱାଟ୍ ଘଣ୍ଟା ସମାନେ 3.6 into 10 the power 6 joule.
ଜୁଲ। ବୁଝିହେଲା?
ହଁ, ମ୍ୟାଡ଼ାମ।
ଠିକ ଅଛି, ଚାଲନ୍ତୁ ୟାରି ଉପରେ ଗୋଟେ ଉଦାହରଣଟେ ଦେଖିଦେବା।
ଚାଲନ୍ତୁ।
ତାହେଲେ କ'ଣ ପଚାରିଛି ଦେଖ ପିଲାମାନେ, ଗୋଟିଏ 60 ୱାଟ୍ ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖା ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେବ? ଆମ ଘରେ ଲାଇଟ୍ ଲାଗିଥାନ୍ତି ତ। ଚାଲ, ସେଇଆକୁ ଆମେ ଗୋଟେ ରିଅଲ ଲାଇଫଟାକୁ ଆମେ ପାଠ ସହିତ କନେକ୍ଟ କରିବା। ତ ଚାଲ।
ଠିକ ଅଛି।
ଠିକ ଅଛି, ଆଗ ଦତ୍ତ ଲେଖିଦେବା।
ହଁ, ଦତ୍ତରେ ଆମର ଦେଇଛି।
ଦେଇଛି କ'ଣ ନା ଗୋଟିଏ 60 ୱାଟ୍ ୱାଟ୍ ଦେଇଛି ମାନେ ତୁମେ ଜାଣିଥିବ କ'ଣ ଦେଇଛି?
60 ବଲ୍ବ। ପାୱାର। ପାୱାର ଦେଇଛି।
ପାୱାର ଦେଇଛି। ପାୱାର କେତେ ନା ଦେଲା 60 ୱାଟ୍।
60 ୱାଟ୍।
ଲେଖିଦେଲା 60 ୱାଟ୍।
ହଁ।
ହେଲା? ତାପରେ କ'ଣ ନା 6 ଘଣ୍ଟା ଜଳିଲା, ତାହେଲେ ଟାଇମ୍ କେତେ ଦେଇଦେଲା?
6 ଘଣ୍ଟା। ଟାଇମ୍ ଦେଲା ଆମର 6 ଘଣ୍ଟା।
6 ଘଣ୍ଟା।
ଘଣ୍ଟା।
ତ ଏଇ ଟିକେ ପୂର୍ବରୁ ଆମେ ପିଲାମାନେ ଆଲୋଚନା କଲେ, ଆମ ଘର ବିଦ୍ୟୁତ ହଉ, ଏଇ ସବୁକୁ ଆମେ କୋଉ ଏକକରେ ପ୍ରକାଶ କରିବା?
କିଲୋ ୱାଟ୍ ଆୱାରରେ।
ଆୱାରରେ। ତ ଆୱାରରେ, ଇଏ ଆୱାରରେ ଅଛି, କିନ୍ତୁ ଇଏ କିଲୋ ୱାଟ୍ରେ ନାହିଁ। କ'ଣ କରିବା?
ଇଏ ୱାଟ୍ ଅଛି, ତାକୁ ଆମେ କିଲୋ ୱାଟ୍ କରିବା।
କନଭର୍ଟ କରିବା। ତ ଦେଖ ପିଲାମାନେ, କେମିତି କନଭର୍ଟ କରିବା। 1000 ୱାଟ୍ ସମାନ, 1000 ୱାଟ୍ ସମାନ କ'ଣ ହୁଏ?
ୱାଟ୍ ୱାଟ୍।
1 କିଲୋ କିଲୋ ୱାଟ୍ ହୁଏ।
କିଲୋ ୱାଟ୍।
ଯଦି ମତେ କିଏ ପଚାରିବ 1 ୱାଟ୍ କେତେ ହବ, ତାହେଲେ ମୁଁ କ'ଣ ଲେଖିଦେବି ନା 1 ବିଭକ୍ତକ 1000 କିଲୋ ୱାଟ୍।
ଏକ ବିଭକ୍ତକ କିଲୋ ୱାଟ୍।
ତାହେଲେ ଏଇଠି ମୁଁ ଲେଖିଦେବି। ଦେଖ, ବର୍ତ୍ତମାନ ପି କୁ ମୁଁ କ'ଣ ଲେଖିଲି ନା 60 ଗୁଣନ 1 ୱାଟ୍, ତା ଜାଗାରେ କେତେ ଲେଖିବି?
ଏଠି ଆମର ହଁ ଅଛି। 60 ଗୁଣନ 1 ବିଭକ୍ତକ 1000 କିଲୋ ୱାଟ୍।
1000 କିଲୋ ୱାଟ୍। ତାହେଲେ ଏଇଠି ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା।
କଟିଗଲା।
ତାପରେ କ'ଣ ରହିଲା ନା 6 ବିଭକ୍ତକ 100 ରହିଲା, ଯାହାକୁ ଦଶମିକରେ ପ୍ରକାଶ କରିଦେବା।
100।
କ'ଣ ହବ? 0 ଦଶମିକ
06 କିଲୋ ୱାଟ୍।
କ'ଣ ଇଏ? ୱାଟ୍। ବୁଝିହେଲା ପିଲାମାନେ? ଏତିକି ପର୍ଯ୍ୟନ୍ତ ବୁଝିହେଲା କି? ଠିକ ଅଛି। ତାପରେ
ଏଠି କିଲୋ ୱାଟ୍ ଆସିବ।
କିଲୋ ୱାଟ୍ ଆସିଗଲା। ତାପରେ କ'ଣ କରିବା ନା ଆମକୁ ପଚାରିଛି କେତେ ଶକ୍ତି ବ୍ୟବହାର ହେଇଛି। ତ ଶକ୍ତି କେତେ ନା 1 କିଲୋ ୱାଟ୍ ଆୱାର।
କିଲୋ ୱାଟ୍ର ଆୱାର।
ତ କେତେ ଶକ୍ତି ସେ ବ୍ୟବହାର କଲା? ଶକ୍ତି ଲେଖିଦେବା, ତା ପାଇଁ ଇ ଲେଖିଦେବା।
ହଁ, ପୁରା ଇ ଲେଖିଦିଅନ୍ତୁ।
ଶକ୍ତି ପାଇଁ ଆମେ ଲେଖିଦେଲେ ଇ, ଯୋଉଟା କି ଯିବ ପି
ଇ। ପି ଗୁଣନ ଟି। ହଁ।
ତାହେଲେ ପି ହେଇଗଲା କେତେ ନା 0.06 କିଲୋ ୱାଟ୍ ଗୁଣନ କେତେ ଦେଇଛି?
0.06 ୱାଟ୍। ସମୟ ଦେଇ 6 ଘଣ୍ଟା।
ତାହେଲେ ଆକୁ ଗୁଣନ କରିଦେବା। ଇଏ କେତେ ହେଲା? 0.36 କିଲୋ
କିଲୋ ୱାଟ୍ ଆୱାର।
ତାହେଲେ ଆମେ କେତେ ଶକ୍ତି ବ୍ୟବହାର କଲେ?
0.36 kilo watt hour.
ପିଲାମାନେ, ଟିକେ ଏଇଠି ମୁଁ କହିବାକୁ ଚାହିଁବି, ତୁମର ଘରର ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଏଇ ମାସରେ ଆସିବ, ଟିକେ ଲକ୍ଷ୍ୟ କରିବ, ସେଠି ଏମିତି କିଲୋ ୱାଟ୍ ଆୱାର ଲେଖା ହେଇଥିବ, ଗୋଟିଏ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା ମନେକର 0.63 ଏମିତି you ଲେଖା ସେଇଟାକୁ ଆମେ କୁହନ୍ତି ୟୁନିଟ୍।
36 U ଲେଖା ହେଇଥିବ। ୟୁନିଟ୍।
ଯେତେବେଳେ ତୁମକୁ କିଏ ପଚାରନ୍ତି, ଦେଖିବ ତୁମ ବାପା କଥା ହଉଥିବେ କି କ'ଣ, ତୁମର ଏଇ ମାସରେ ବିଲ୍ କେତେ ଉଠୁଛି, ସେ କୁହନ୍ତି ଏତିକି ୟୁନିଟ୍ ଉଠିଛି।
ଏତିକି ୟୁନିଟ୍ ଉଠିଛି।
ସେ ୟୁନିଟ୍ ପାଇଁକି କିଛି ଦ୍ୱନ୍ଦ୍ୱରେ ପଡ଼ିବନି। ସେ ୟୁନିଟ୍ ହେଉଛି କ'ଣ? କିଲୋ ୱାଟ୍ hour.
କିଲୋ ୱାଟ୍
ବୁଝିହେଲା ପିଲାମାନେ? ତାହେଲେ ଆଜ ଏତିକି ଥିଲା ଆଜିର ଆମର ଆଲୋଚନା।
ହଁ, ମ୍ୟାଡ଼ାମ।
ତ ପିଲାମାନଙ୍କୁ ଆଶା କରୁଛି ପିଲାମାନେ ବହୁତ ଭଲସେ ବୁଝିପାରିଥିବ। ଯଦି ପିଲାମାନେ ବୁଝି ନ ପାରିଥିବ, ତାହେଲେ କିଛି ଅସୁବିଧା ନାହିଁ, ତୁମେ କମେଣ୍ଟ ବକ୍ସରେ ତୁମର ଯୋଉଟା ସବୁ ଡାଉଟ୍ ଅଛି ଲେଖିବ, ଆମେ ପରେ ଠିକ ଅଛି ମ୍ୟାଡ଼ାମ?
କମେଣ୍ଟ ବକ୍ସରେ ଲେଖିବ। ଡିସ୍କସନ କରିବା। ଯଦି କ୍ଲିୟର ହେଇଥିବ, ତାହେଲେ ଓକେ ଲେଖିବେ ପିଲାମାନେ ଆଉ।
ତାହେଲେ ଆଜିର ଆଲୋଚନାକୁ ଏଇଠି ରଖିବା।
ଠିକ ଅଛି madam.
Thank you.
Thank you.